ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଆଜି ଆମେ ଡିସ୍କସନ କରିବା ଜେନେରାଲ ସାଇନ୍ସର ସେଟ୍ ନମ୍ବର 8, ଯୋଉ ଆପଣଙ୍କର LSI, forester ଏଇସବୁ ଏକ୍ଜାମ ପାଇଁ ନା ଜେନେରାଲ ସାଇନ୍ସର ୱେଟେଜ ମ୍ୟାକ୍ସିମମ୍ ଅଛି। ଆଉ ଯଦି ଗୋଟିଏ ସିଟ୍ ଆପଣ ପକ୍କା କରିବାକୁ ଚାହୁଁଛନ୍ତି, ଏବେ ହିଁ ଲାଗି ପଡନ୍ତୁ ଆଉ ପୁରା ଭଲସେ ଆମେ ପଢୁଛନ୍ତି, ସିରିଏଲି ଷ୍ଟାର୍ଟ ହେଇଯାଆନ୍ତୁ। କ୍ଲିୟର? ଆଉ ଗୋଟେ ଜିନିଷ ଦେଖନ୍ତୁ, ଯଦି ଆପଣ ୟାର PDF ଚାହୁଁଛନ୍ତି ନା, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଏକ ତ ଆପଣ ସେଠି ୟାର PDF ପାଇଯିବେ, ତା ସହିତ ଆଉ କଣ, ମୁଁ ଟେଲିଗ୍ରାମରେ ନା ୟା ରିଲେଟେଡ ଯାହା ଆମେ ପଢିବା ତା ରିଲେଟେଡ କିଛି ମୋକ୍ ଟେଷ୍ଟ ଭଳିଆ ଆପଣଙ୍କୁ ପକେଇବି। ମାନେ ସେଇଠି ଆପଣ ଆଟେଣ୍ଡ କରିବେ, ଏନ୍ସାର ବି ସଡନ ଜାଣିପାରିବେ, ତାଦ୍ୱାରା ଆପଣଙ୍କର ଗୋଟେ କମ୍ପ୍ଲିଟ ପ୍ରିପାରେସନ ହେଇଯିବ ଯେ ଏତିକି ପଢିଲେ ଆପଣଙ୍କର କେତେ ମନେ ରହିଲା। କ୍ଲିୟର? ସେଥିପାଇଁ ଦେଖନ୍ତୁ, ତଳେ ଡେସ୍କ୍ରିପସନର ଲିଙ୍କ ଅଛି, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଚାଲନ୍ତୁ, ବିନା ଟାଇମ ଲସ୍ କରିକି ଆମେ ଷ୍ଟାର୍ଟ କରିଦେବା ସେଟ୍ ନମ୍ବର 18ଟାକୁ, ମାନେ 8ଟାକୁ। କ୍ଲିୟର? ଦେଖନ୍ତୁ, ପେନିସିଲିନ୍ ଏକ୍ସଟ୍ରାକ୍ଟେଡ ଫ୍ରମ୍, ପେନିସିଲିନଟା କୋଉଠୁ ବାହାର କରାହେଇଛି? ଇଷ୍ଟରୁ ନା ଆଲଗିରୁ ନା ଫଙ୍ଗସରୁ ନା ଲାଇକେନରୁ? କହିଲେ ଦେଖିବା। ନା ମନେ ରଖିଥିବେ ସବୁଦିନ ପାଇଁ, ପେନିସିଲିନଟା ଫଙ୍ଗସରୁ ବାହାର କରାହେଇଛି। କ୍ଲିୟର? ପେନିସିଲିନ ଗୋଟେ ମେଡିସିନ ଯୋଉଟା କି ଫଙ୍ଗସରୁ ବାହାର କରାହେଇଛି। ଆଉ ୟା ଉପରେ ଗୋଟେ କ୍ୱେଶ୍ଚନ ପଡେ, ବାରମ୍ବାର ପଡେ ସେ କ୍ୱେଶ୍ଚନଟା, ଆପଣ ଜାଣିଥିବେ। ଏଇ ଯୋଉ ପେନିସିଲିନ, ଏଇଟାକୁ ଡିସ୍କଭର କିଏ କରିଥିଲେ? ଡିସ୍କଭର୍ଡ ବାଇ କୁହନ୍ତୁ, ସିଏ ହଉଛନ୍ତି ଆଲେକ୍ଜାଣ୍ଡାର ଫ୍ଲେମିଂ। ବୁଝିଲେ ନା? ଆଲେକ୍ଜାଣ୍ଡାର ଫ୍ଲେମିଂ କଣ କରିଥିଲେ? ପେନିସିଲିନଟାକୁ ଏକ୍ସଟ୍ରାକ୍ଟ କରିଥିଲେ ଫଙ୍ଗସରୁ। ସବୁଦିନ ପାଇଁ ମନେ ରଖିଥିବେ, ବହୁ ଇମ୍ପୋର୍ଟାଣ୍ଟ। ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନ ଦେଖନ୍ତୁ, ଯୋଉ କ୍ୱେଶ୍ଚନରେ ବେଶୀ ଏକ୍ସପ୍ଲାନେସନ ନାହିଁ, ଆମେ ଆନ୍ସର ଦେଖିବା, ଆଗକୁ ବଢିବା। ଟାଇମ ଲସ୍ ଜମା ବି କରିବାନି। କ୍ଲିୟର? ଟାଇମର କିମତ ବହୁତ, ଜମା ଲସ୍ କରିବାନି। ଦେଖନ୍ତୁ, John Salk is invented the vaccine for, John Salk କୋଉ ମାନେ କଣ ପାଇଁ ଭ୍ୟାକ୍ସିନ ଇନଭେଣ୍ଟ କରିଥିଲେ? ପୋଲିଓ ରୋଗକୁ ନିରାକରଣ ପାଇଁ ନା କରୋନା ପାଇଁ ନା ଟାଇଫଏଡ ପାଇଁ ନା କୋଲେରା ପାଇଁ? କୋଉ ରୋଗର ନିରାକରଣ ପାଇଁ ଜନ୍ ସଲ୍କ ଇନଭେଣ୍ଟ କରିଥିଲେ କଣ କହିଲେ ଭ୍ୟାକ୍ସିନ? କୁହନ୍ତୁ ତ। ନା ଦେଖିବେ, ମନେ ରଖିବେ ସବୁଦିନ ପାଇଁ, ସିଏ ହଉଛି ପୋଲିଓ। ଦେଖିନାହାନ୍ତି, ଛୋଟବେଳେ ଯୋଉ ପିଲା ଜନ୍ମ ହେଲା ପରେ ପୋଲିଓ ଟୀକା ଦିଆଯାଏ, ତ ସେଇଟାକୁ କିଏ ଡିସ୍କଭର କରିଥିଲେ? ଜନ୍ ସଲ୍କ। କ୍ଲିୟର ହେଇଗଲେ ନା? ଚାଲନ୍ତୁ, ଆମେ ନେକ୍ସଟ ଯିବା। ତ ଦେଖନ୍ତୁ, ଏଇ ଗୋଟେ କ୍ୱେଶ୍ଚନ ବହୁତ ବଢିଆ କ୍ୱେଶ୍ଚନ। କଣ କହିଲା କହିଲେ, the science dealing with the study of teeth, study of teeth, ଯୋଉମାନେ ଟିଥ୍ ଉପରେ ଷ୍ଟଡି କରନ୍ତି ସେମାନଙ୍କୁ କଣ କହନ୍ତି? ଓଡଣ୍ଟୋଲୋଜି ନା ଅରିନ୍ଥୋଲୋଜି ନା କାର୍ଡିଓଲୋଜି ନା ମାଇକୋଲୋଜି? ଯେତିକି ଲୋଜି ନାହିଁ କି ସବୁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ସବୁ କହିବେ, ଆପଣ ମନେ ରଖିବେ। ଆଗେ ଦେଖନ୍ତୁ, ଷ୍ଟଡି ଅଫ ଟିଥ୍ କଣ କହନ୍ତି ନା ଓଡଣ୍ଟୋଲୋଜି। ହେଇଗଲା ଅପସନ, ମିଳିଗଲା ରାଇଟ ଅପସନ। ଠିକ ଅଛି, ଶୁଣନ୍ତୁ। ଆଚ୍ଛା, ଅରିନ୍ଥୋଲୋଜି ଷ୍ଟଡି ଅଫ କୁହନ୍ତୁ, ଷ୍ଟଡି ଅଫ ବାର୍ଡସ। ବୁଝିଲେ ନା? ପକ୍ଷୀ ଉପରେ ଯୋଉମାନେ ଷ୍ଟଡି କରନ୍ତି ତାଙ୍କୁ କଣ କହନ୍ତି ନା ଅରିନ୍ଥୋଲୋଜିଷ୍ଟ ବୋଲି କୁହନ୍ତି, ଅରିନ୍ଥୋଲୋଜି କୁହନ୍ତି। କ୍ଲିୟର? ଆଚ୍ଛା, କହିଲେ ଦେଖିବା, କାର୍ଡିଓଲୋଜି ଇଏ ଷ୍ଟଡି ଅଫ କଣ ନା ଷ୍ଟଡି ଅଫ କୁହନ୍ତୁ, ଇଏ ହଉଛନ୍ତି ହାର୍ଟ, ମାନେ heart beat, heart related, heart କେମିତି ଫଙ୍କସନ କରିବ କଣ, ହାର୍ଟ ଉପରେ ଯୋଉମାନେ ଷ୍ଟଡି କରନ୍ତି ତାଙ୍କୁ କଣ କହନ୍ତି କହିଲେ କାର୍ଡିଓଲୋଜି ବୋଲି କୁହନ୍ତି। କ୍ଲିୟର? ଆଚ୍ଛା, ସେମିତି ଆପଣ ଦେଖନ୍ତୁ ଅଛି ମାଇକୋଲୋଜି। ମାଇକୋଲୋଜି ତା ଷ୍ଟଡି ଅଫ କଣ କୁହନ୍ତୁ ତ? ନା ମନେ ରଖିଥିବେ, ଷ୍ଟଡି ଅଫ ଫଙ୍ଗି, ଏଇ ଯୋଉ ଫଙ୍ଗସ, ବୁଝିଲେ ନା? ତ ତା ଉପରେ ଯିଏ ଷ୍ଟଡି କରନ୍ତି ତାଙ୍କୁ ମାଇକୋଲୋଜି ବୋଲି କୁହନ୍ତି। କ୍ଲିୟର? ଆହୁରି ଗୋଟେ ଶୁଣୁନାହାନ୍ତି, ଆହୁରି ଗୋଟେ ମୁଁ ଆପଣଙ୍କୁ କହୁଛି, ଯୋଉ ଯେମିତି ପଡେ ଷ୍ଟଡି ଅଫ, ଯୋଉଠି ଏକ୍ଜାମରେ ପଡେ, ଆମେ ଗୋଟେ ଜାଗାରେ ଟିକେ ହାଲକା ମୁଁ କହୁଛି, ମନେ ରଖିଥିବେ, ଷ୍ଟଡି ଅଫ ଏମ୍ବ୍ରିଓ ବୋଲି ଗୋଟେ ଏକ୍ଜାମରେ ପଡେ, ବାରମ୍ବାର ଏଇ କ୍ୱେଶ୍ଚନଟା ପଡେ। କଣ କରିବେ ନା ଏମ୍ବ୍ରିଓଲୋଜି, ଏମ୍ବ୍ରିଓଲୋଜି। କ୍ଲିୟର ହେଇଗଲେ ନା? ଆଉ ଗୋଟେ ସେମିତି ଆପଣଙ୍କର ପଡେ, ମନେ ରଖିଥିବେ, study of chemical reaction, study of chemical reaction, study of chemical reaction, ଏଟା କଣ କହନ୍ତି ନା ବାୟୋକେମିଷ୍ଟ୍ରି ବୋଲି କୁହନ୍ତି, ବାୟୋକେମିଷ୍ଟ୍ରି। ବୁଝିଲେ ନା ନାଇଁ? ଏତିକି ଜିନିଷ ଆପଣ ବେୟାର ମିନିମମ୍ ମନେ ରଖିଥିବେ। ହଁ, ଆଉ ଗୋଟେ ଜିନିଷ ବି ପଡେ, ମାର୍କ କରିଥିବେ, ପଡେ ଷ୍ଟଡି ଅଫ ଇନସେକ୍ଟସ। ଇନସେକ୍ଟ, ଏଇ କ୍ୱେଶ୍ଚନଟା ତ ମତେ ଲାଗେ କି ବାରମ୍ବାର ଏ କ୍ୱେଶ୍ଚନଟା ପଡେ ପରୀକ୍ଷାର। ମନେ ରଖିଥିବେ, କଣ କହିଲେ ନା ଏଣ୍ଟୋମୋଲୋଜି। ଏଣ୍ଟୋମୋଲୋଜି କଣ ଏଟା? Study of insect. Clear? ଯିବା ଆଗକୁ, ଚାଲନ୍ତୁ। ହଁ, ଏଇ ଦେଖୁନାହାନ୍ତି, ଏଇ ଯୋଉ ଓଡଣ୍ଟୋଲୋଜି ତ ଆମେ ପଢିଲେ, ଆଉ ଯୋଉ ଉପର ପର୍ସନଟା କଣ କହନ୍ତି ନା ଆପଣଙ୍କର ଏନାମେଲ ବୋଲି କହନ୍ତି। ଡେଣ୍ଡ୍ରାଇଟ୍ ତ ଆପଣ ଜାଣିଥିବେ। ଏଇସବୁ ଜିନିଷ ଦାନ୍ତ ଉପରେ ବି ବହୁତ ସାରା କ୍ୱେଶ୍ଚନ ଅଛି। ଆପଣ ମତେ କହିବେ ତ ଗୋଟେ କ୍ୱେଶ୍ଚନ ଏଠି ମୁଁ ଆପଣଙ୍କୁ ଅଲରେଡି କହିସାରିଛି, ଯୋଉ ଟିଥର ଫର୍ମୁଲାଟା, ଆଡଲ୍ଟ ଫର୍ମୁଲା କଣ? ଆଡଲ୍ଟ ଫର୍ମୁଲା କାର ନା ଅଫ ଟିଥ୍। ଟିଥର ଆପଣଙ୍କର ଆଡଲ୍ଟ ଫର୍ମୁଲା କଣ କହିବେ, ଆଉ ମାନେ କଣ କହିଲେ ଚାଇଲ୍ଡ ଫର୍ମୁଲା କଣ କହିବେ? ବୁଝିଲେ ନା? ମାନେ ପ୍ରି ମୋଲାର, ମୋଲାର, ୟା ଉପରେ ଗୋଟେ ଫର୍ମୁଲା ଅଛି, ମୁଁ ଆପଣଙ୍କୁ କହିଥିଲି। ତ ସେଇ ଫର୍ମୁଲାଟା କହିବେ, କାରଣ ପରୀକ୍ଷାରେ ଡାଇରେକ୍ଟ ପଡିଯାଉଛି ସେ କ୍ୱେଶ୍ଚନ ଗୁଡ଼ିକ। ଆପଣ ଖୋଜିକି, ଯୋଉଠି ବି ଖୋଜିକି ଆପଣ ମତେ ଏନ୍ସାର ଦେବେ। ଚାଲନ୍ତୁ, ନେକ୍ସଟ ଯିବା।
ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା? The brain of human adult weight about, ମାନେ ଗୋଟେ ଆଡଲ୍ଟ ହ୍ୟୁମାନର ତା ବ୍ରେନ୍, ମାନେ ତା ମସ୍ତିଷ୍କର ୱେଟ୍ଟା କେତେ କହିଲେ ଦେଖିବା ନା। ଏଇ ଯୋଉ ଅପସନ ଭିତରୁ ଆପଣଙ୍କୁ ବାଛିବାକୁ ପଡିବ। ମୁଁ ଆପଣଙ୍କୁ କହିବି କେତେଟା କଥା ମନେ ରଖିଥିବେ। ଦେଖନ୍ତୁ, ଯଦି ଏମିତି କହିଲା ନା, ଜାଣିବେ approximately 2% of total body weight, total body weight। ଏଇଟା ବି ଗୋଟେ କ୍ୱେଶ୍ଚନ ପଡେ, ଏମିତି ପଡେ, approximately 3%, approximately 2%, ମାନେ ଟୋଟାଲ ବଡି ୱେଟ୍ର, ଆପଣଙ୍କ ବଡିର ଟୋଟାଲ ୱେଟ୍ ଯେତେ, ପାଖାପାଖି 2% ଥାଏ କ'ଣ କହିଲେ ବ୍ରେନ୍ର ୱେଟ୍ଟା। କ୍ଲିୟର? ଯାହାର ଯେତେ ୱେଟ୍ ଥିବ, ସେଇ ଅନୁସାରେ ତାର ବ୍ରେନ୍ର ୱେଟ୍ ଥିବ। ଶୁଣନ୍ତୁ, ଆଉ ଗୋଟେ କଥା ହଉଛି ଯୋଉ କ'ଣ କହିଲେ, ମାନେ ଏଇଟା ଗୋଟେ କ'ଣ ଅନ୍ ଆନ୍ ଏଭରେଜ କ୍ୱେଶ୍ଚନଟା। ଆଉ ଯଦି ଆପଣ ପାଉଣ୍ଡର ପଚାରିଲା, ମନେ ରଖିବେ 3 pound, 3 pounds weight of brain, weight of brain। ଇଏ ଗୋଟେ ପ୍ରକାର ପଚାରି ପାରିବ କ୍ୱେଶ୍ଚନ, ନହେଲେ ଆପଣଙ୍କୁ ଏଇ ଟାଇପର କ୍ୱେଶ୍ଚନ ପଚାରିବ। ଆକ୍ଚୁଆଲି ଦେଖିବାକୁ ଗଲେ 1300ରୁ ପାଖାପାଖି 1400 ଗ୍ରାମ ଥାଏ କ'ଣ ୱେଟ୍ ଅଫ the ମାନେ ବ୍ରେନ୍। କିନ୍ତୁ ଦେଖନ୍ତୁ, ଅପସନର ସେମିତି ନାହିଁ। ଯଦି ଆପଣଙ୍କର ଅପସନର ସେମିତି ନାହିଁ, ପାଖାପାଖି ରେଞ୍ଜ ଆପଣ ମାରିକି ବାହାରିଯିବେ। ଯେମିତି 1200ରୁ 1300, 1600ରୁ 2000, 1500ରୁ 1800 ସେମିତି ଅଛି। ଯଦି ଅଛି ତ ଠିକ ଅଛି, 1300ରୁ 1400 ମାରିଦେବେ। ଯଦି ନାହିଁ, ପାଖାପାଖି ସେଇ ଅପସନ ନମ୍ବର ଏ ଉପରେ ମାରିକି ଚାଲନ୍ତୁ। 1200ରୁ 1300 ଏମଜି ଉପରେ ମାରିଦେଇକି ଚାଲିବେ ଅପସନ। କ୍ଲିୟର? ଏଇଟା ଆପଣଙ୍କର କ'ଣ କହିଲେ ପାଖାପାଖି ଏନ୍ସରଟାକୁ ଆପଣ ହିଟ୍ କରିବାକୁ ଟ୍ରାଏ କରିବେ। ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା ନା DNA finger printing is used to identify। Mark କରିଥିବେ, ଯଦି କୌଣସି ଜାଗାରେ କିଛି ଗୋଟେ ଭାଓଲେଣ୍ଟ ହଉଛି, ମାନେ କିଛି ଗୋଟେ ମର୍ଡର ହେଇଯାଉଛି କି କିଛି ଗୋଟେ ମାନେ ବଡ ଡକାୟତ ଧରଣର କିଛି ଗୋଟେ ଜିନିଷ ହଉଛି, ନହେଲେ ଯୋଉମାନେ ରେପିଷ୍ଟ ମାନଙ୍କୁ ଧରିବା ପାଇଁ ପୋଲିସ କ'ଣ କରନ୍ତି? ଡିଏନଏ ଫିଙ୍ଗର ପ୍ରିଣ୍ଟିଂ କରନ୍ତି, ବୁଝିଲେ ନା? ତ ମାନେ ହାତର ଟିପର ଯୋଉ ସବୁ ଫିଙ୍ଗର, ତ ଯୋଉ ଜାଗା ଲାଗିଥିବ, ତ ସେଇ ଜାଗାକୁ ସ୍କାନ କରିକି ଇଏ କରି ସେଟାକୁ ଡିଟେକ୍ଟ କରିପାରନ୍ତି ଯୋଉ ଏଇ କଲପ୍ରିଟଟା, ଆକ୍ଚୁଆଲି କଲପ୍ରିଟଟା କିଏ। ତେଣୁ କ'ଣ ପାଇଁ ନା ପ୍ୟାରେଣ୍ଟ ମାନେ ସପୋଜ ଗୋଟେ ପିଲାଟେ ହଜି ଯାଇଛି, ତା ପିତାମାତାଙ୍କୁ ଜଣା ପଡୁନାହାନ୍ତି କି ଯିଏ ବି ଆସି କ୍ଲେମ କରୁଛନ୍ତି ଇଏ ଆମ ପୁଅ କି ଆମ ଝିଅ, ଏମିତି କରୁଛନ୍ତି, ତ ତାଙ୍କୁ ବି କେମିତି ଜଣା ପଡିବ ନା ଫିଙ୍ଗର ପ୍ରିଣ୍ଟିଂ ମାଧ୍ୟମରୁ ଜଣା ପଡେ। ସେମିତି ଯୋଉମାନେ ରେପିଷ୍ଟ ମୁଁ କହିଲି, ଯୋଉ ଥିଫ୍, ଯୋଉ ଚୋର ମାନେ, ତାଙ୍କୁ ବି ଧରିବା ପାଇଁ କୋଉଟା ୟୁଜ କରାଯାଏ ନା ଡିଏନଏ ଫିଙ୍ଗର ପ୍ରିଣ୍ଟିଂ ୟୁଜ କରାଯାଏ। ଆଚ୍ଛା, ଜାଣିଛନ୍ତି ଡିଏନଏ ର ବି ଫୁଲ ଫର୍ମ ପରୀକ୍ଷାରେ ପଡେ। କଣ ମାରିବେ ନା ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, ଆପଣ ମାରିଦେବେ। ଡିଅକ୍ସି ରାଇବୋ ନ୍ୟୁକ୍ଲିକ ଏସିଡ, ବୁଝିଲେ ନା ନାଇଁ? କାର ନା ଡିଏନଏ ର ଫୁଲ ଫର୍ମଟା ଶୁଣୁନାହାନ୍ତି। ଯୋଉ ଆପଣଙ୍କର ଡିଏନଏ ଟାକୁ କିଏ ଆପଣଙ୍କର ମାନେ କାହାଙ୍କ ଦ୍ୱାରା ଆଇଡେଣ୍ଟିଫାଏ କରାହେଇଥିଲା କହିଲେ? ଡିଏନଏ ତ ଡିସ୍କଭର ନୁହେଁ ନା, ଡିଏନଏ ଅଲରେଡି ଥିଲା ବଡିର, ତ ତାକୁ ପ୍ରଥମେ କିଏ ଆଇଡେଣ୍ଟିଫାଏ କରିଥିବେ? ଏଟା ବି ପରୀକ୍ଷାରେ ପଡେ ନା ଆଇଡେଣ୍ଟିଫାଏଡ ବାଇ କୁହନ୍ତୁ ନା ଜୋହନ ଫ୍ରେଡରିକ, ବୁଝିଲେ ନା? ଇଏ ଆପଣଙ୍କର ଆଇଡେଣ୍ଟିଫାଏ କରିଥିଲେ। କେବେ କରିଥିଲେ? 1860 ମସିହାର କରିଥିଲେ। କ୍ଲିୟର? କିଏ କରିଥିଲେ ନା ଜନ୍ ଫ୍ରେଡରିକ। ଡିଏନଏ ର ଫୁଲ ଫର୍ମ କଣ? ଯୋଉ ଡିଅକ୍ସିରାଇବୋ ନ୍ୟୁକ୍ଲିକ ଏସିଡ। କ୍ଲିୟର? ଚାଲନ୍ତୁ, ଆମେ ନେକ୍ସଟ କୁ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କଣ କହିଲା? The pH value of human blood, human blood ର ପିଏଚ୍ ଭ୍ୟାଲୁଟା କେତେ କହିଲେ ଦେଖିବା। ଦେଖନ୍ତୁ, ଏଇ ଯୋଉ ପିଏଚ୍ ଉପରେ ତ ଆପଣ ଗୋଟେ କ୍ୱେଶ୍ଚନ ପାଇବେ, ଲେଖିକି ନେଇଯାଆନ୍ତୁ। କ୍ଲିୟର? ମାନେ 100% ପାଇବେ। ଆଇଦର କୋଉଠି ଲେମନର ପିଏଚ୍ ପଚାରିଥିବ, କୋଉଠି ଆପଣଙ୍କର କ୍ଷୀରର ପିଏଚ୍ ପଚାରିଲାଣି, ତ କୋଉଠି ବି କିଛି ବି କ୍ୱେଶ୍ଚନ ପଚାରିବ ପିଏଚ୍ ଉପରେ। ନହେଲେ ଏସିଡ ବେସ୍ ଦେଇଦେଇଥିବ, କହିଥିବ ଏସିଡରେ ଆପଣଙ୍କର ସପୋଜ ବ୍ଲୁ ଲିଟମସକୁ ଯଦି ଆପଣ ଡୁବଉଛନ୍ତି, ତାହେଲେ କୋଉ କଲର ଆପଣ ପାଇବେ। ତେଣୁ ଏଇ ରିଲେଟେଡ କ୍ୱେଶ୍ଚନ ଆପଣ 100% ପାଇକି ଯିବେ, ଟିକେ ତୟାର ହେଇକି ଥାଆନ୍ତୁ। କୁହନ୍ତୁ, ମଣିଷ ଦେହର ଯୋଉ ରକ୍ତ ଅଛି, ତ ତାର ପିଏଚ୍ ଭ୍ୟାଲୁ କେତେ କହିଲେ ଦେଖିବା ନା ମନେ ରଖିଥିବେ 7.4। ଦେଖନ୍ତୁ, କେତେ ପାଖାପାଖି ଆନ୍ସର ଅଛି। ତେଣୁ କେତେ ମାରିବେ ନା 7.4 ହେଉଛି ପିଏଚ୍। ଦେଖୁନାହାନ୍ତି, ମୁଁ ଏଇଠି ସେଇଥିପାଇଁ ସେ ଫଟୋଟା ବି ଲଗେଇ ଦେଇଛି, ଦ୍ୱାରା ଆପଣ ଗୋଟେ କମ୍ପ୍ଲିଟ ଆଇଡିଆ ଆସିଯିବ। ଦେଖନ୍ତୁ, ନ୍ୟୁଟ୍ରାଲ ଯଦି ଥିବ ଗୋଟେ ଜିନିଷ, ନା ଏସିଡ ନା ବେସ୍, ତାର ପିଏଚ୍ ଭ୍ୟାଲୁ କେତେ ରହିବ ନା 7 ରହିବ। କ୍ଲିୟର ହେଇଗଲେ? ଯଦି ଏସିଡିକ ଥିବ, ଯେତେ କମି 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 ଭ୍ୟାଲୁ ଯିବ, ଏସିଡିଟିଟା ସେତେ ଆପଣଙ୍କର ବଢି ବଢି ଯିବ। ମାନେ ସପୋଜ ଯାହାର ପିଏଚ୍ ଭ୍ୟାଲୁ 0, ଜାଣନ୍ତୁ ସେ maximum to maximum acidity, even ଯଦି ଦେହର ପଡ଼ିଲା, ଦେହ ପୋଡ଼ିଯିବ, ବୁଝିଲେ ନା ନାଇଁ? ସେଇ ଟାଇପର ଏସିଡ, ଯେମିତି ଆପଣଙ୍କର ଯୋଉ ବ୍ୟାଟେରୀ, ଯୋଉ କଣ କହିଲେ ବ୍ୟାଟେରୀର ୟୁଜ୍ କରାଯାଏ, ସେଇ ଟାଇପର ଏସିଡ, ଯୋଉ ପିଏଚ୍ ଗୁଡା ପୁରା ଏକଦମ ଜିରୋ, ମାନେ ହେଭି ଏସିଡିଟି ଯୋଉଟା କୁହନ୍ତି। କ୍ଲିୟର? ତ ଯେତେ ଆପଣ କମି କମିକା ଯିବେ, ଏସିଡିଟିଟା ସେତେ ବଢି ବଢିକା ଯିବ। ଲେମନ ଜୁସ୍ର ପଡେ, ମନେ ରଖିଥିବେ, ଲେମନ ଜୁସ୍ର ପଡେ, ଯୋଉ ଆପଣଙ୍କର ସୋଡାର ପଡେ, ଏଇସବୁ ଜିନିଷକୁ ଆପଣ ହାଲକା ହାଲକା ଟିକେ ଟିକେ ମନେ ରଖିଥିବେ। କ୍ଲିୟର? ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ବେସିକଟା ଆପଣ ଯେତେ ବଢି ବଢିକା ଯିବେନି କି, ବେସିକଟା ସେତେ ବଢି ବଢିକା ଯିବ।
ଯେମିତି ଆପଣ 7 ଅଛି, ତାପରେ 8 ଅଛି, ତେଣୁ ଆଉ ଟିକେ ବେସିସିଟି ଅଧିକା ହେଲା। ସେମିତି ଆପଣ ଯେତେ ବଢି ବଢିକା ଯିବେ, ବେସିସିଟିଟା ସେତେ ବଢି ବଢିକା ଯିବ। କ୍ଲିୟର? ଯେମିତି ସୋଡାର ବେସିସିଟି କ'ଣ, ଖାଇବା ସୋଡାର କ'ଣ, ଏଇ ସବୁ ଜିନିଷକୁ ଆପଣ ଟିକେ ମନେ ରଖିଥିବେ। ବୋଧେ ଏଇ ଯୋଉ ରେଞ୍ଜ ଗୁଡ଼ିକ ଦେଇଛି, ଏଗୁଡ଼ିକ ଏପଟ ସେପଟ ହେଇଛି, କିନ୍ତୁ ଆପଣ ନିଜେ ଗୋଟେ ବହି କାଢିକି ଏଇ ଯୋଉ ରେଞ୍ଜ ଗୁଡା, ପିଏଚ୍ ଭ୍ୟାଲୁ ମେନଲି ଯୋଉ କୋଉଟା କହିଲେ, ଯୋଉଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଯେମିତି ଲେମ୍ବୁ ହେଲା, ଯେମିତି ଭିନେଗାର ହେଲା, ଯେମିତି ଆପଣଙ୍କର ମିଲ୍କ ମ୍ୟାଗ୍ନେସିଆ ହେଲା, ଯେମିତି ଆପଣଙ୍କର ଏସିଡ ହେଲା, ଏଇ ଯୋଉ ଜିନିଷର ମାନେ କଣ କହିଲେ ବ୍ୟାଟେରୀ ହେଲା, ଏଇ ଯୋଉ ଜିନିଷର ଏସିଡିଟିଟା ଟିକେ ମନେ ରଖିବେ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ ଯିବା। ହଁ, ଆଉ ଗୋଟେ ପଡେ ଯୋଉ ନ୍ୟାଚୁରାଲ ୱାଟରର ପିଏଚ୍ ଭ୍ୟାଲୁଟା କେତେ, ବୁଝିଲେ ନା? ଏଇ ସବୁ ଜିନିଷକୁ ଆପଣ ଟିକେ ମନେ ରଖିବେ, ଧ୍ୟାନ ରଖିବେ। ଆଉ କଣ? ଚାଲନ୍ତୁ ଦେଖନ୍ତୁ ଏ କ୍ୱେଶ୍ଚନଟା କଣ କହିଲା କହିଲେ, Athlete's foot is a disease caused by। ଯୋଉ ଆଥଲେଟ୍ସ ଫୁଟ୍ ଯୋଉମାନଙ୍କୁ ହୁଏନି, ତ ସେଟା କୋଉ ଜିନିଷର କାରଣ ଯୋଗୁ ହୁଏ? ବ୍ୟାକ୍ଟେରିଆ ଯୋଗୁ ହୁଏ ନା ଫଙ୍ଗସ ଯୋଗୁ ନା ପ୍ରୋଟୋଜୋଆ ଯୋଗୁ ନା ନିମଟୋଡା ଯୋଗୁ କହିଲେ ଦେଖିବା। ନା ମନେ ରଖିଥିବେ ସବୁଦିନ ପାଇଁ, ସେଟା ହୁଏ ଫଙ୍ଗସ ଯୋଗୁ, ବୁଝିଲେ ନା? ଫଙ୍ଗି ଯୋଉ ରହିଲେ, ଫଙ୍ଗସ ଯୋଉ ରହିଲେ, ତାଙ୍କ ପାଇଁ ହୁଏ। ଆଚ୍ଛା, ଫଙ୍ଗସ ଯୋଗୁ ଆହୁରି ବହୁତ ପ୍ରକାର ବି ଡିଜିଜ୍ ହୁଏ। ସେ ଜିନିଷ ଆପଣ ମନେ ରଖିଛନ୍ତି କି? ରଖିନାହାନ୍ତି ଯଦି ବି କିଛି ଟେନସନ। ଯଦି ମନେ ରଖିଛନ୍ତି ତ ବହୁତ ଭଲ କଥା। ଯଦି ମନେ ରଖିନାହାନ୍ତି ତାହେଲେ ଶୁଣନ୍ତୁ, ସବର, ୱେଟ୍ ତ କରନ୍ତୁ, ମୁଁ ଆପଣଙ୍କୁ କହୁଛି, ଟିକେ ସବର କରନ୍ତୁ। ସବର ନ କଲେ କେମିତି ହବ? ମୁଁ କହିସାରିଲିଣି ଆନ୍ସର ଅଲରେଡି। କଣ ନା ଏସ୍ ରୁ ଆପଣଙ୍କର କଣ? ସ୍କର୍ବି। ସ୍କର୍ବିଟା ବି ଆପଣଙ୍କର ଫଙ୍ଗସ ଯୋଗୁ ହୁଏ। ନା ଏଟା କଣ କହିଲେ? ଆସ୍ଥମା। ଆସ୍ଥମା ଏଟା ବି ଆପଣଙ୍କର ଫଙ୍ଗସ ଯୋଗୁ ହୁଏ। ବି ରୁ କଣ କହିଲେ ନା ଆପଣଙ୍କର ବାଲ୍ଡନେସ୍ ଯୋଉ କୁହନ୍ତି, ବାଲ୍ଡନେସ୍, ବୁଝିଲେ ନା? ଯୋଉ ହେୟାର ଫଲ୍, ଯୋଉ ଚନ୍ଦାପଣ ଯୋଉଟା କୁହନ୍ତି। ଆଉ ଏ ଯୋଉ ନେକ୍ସଟ ଏ କଣ କହିଲେ? ଆଥଲେଟ୍ସ ଫୁଟ। ଏଇଠି ଯୋଉଟା ଦେଖିଲେ ଆମେ ଆଥଲେଟ୍ସ ଫୁଟ, ବୁଝିଲେ? ଆଚ୍ଛା, ଆର୍ ରୁ କଣ କହିଲେ ନା ରିଙ୍ଗ ୱାର୍ମ, ରିଙ୍ଗ ୱାର୍ମ। ତ ଏଇ ଯୋଉ ଡିଜିଜ୍ ଯଦି ପଇଲା କିଛି ଫଙ୍ଗସ ରିଲେଟେଡ୍, ଆପଣ ଆରାମସେ ମାରି ଦେଇପାରିବେ। ସବର ତ କରନ୍ତୁ, ମୁଁ ସବୁ କଥା ଆପଣଙ୍କୁ କହିବି। କ୍ଲିୟର? ଆଉ ବାସ୍, ଯଦି ଆପଣ ନୂଆ ଥାନ୍ତି ନା, ମୋ କଥା ଟିକେ ରଖିବେ। ଆପଣ ଲାଇକ୍ କରୁନାହାନ୍ତି, ସେଇଟା ମନକୁ ଭାରି ଦୁଃଖ ଲାଗୁଛି। ଲାଇକ୍ଟେ କରିବେ, ତା ସହିତ ସେୟାର କରିବେ, ପ୍ଲସ୍ ସବସ୍କ୍ରାଇବ କରିବେ। ସାଙ୍ଗମାନଙ୍କୁ କହିକି କରାନ୍ତୁ ନା ସବସ୍କ୍ରାଇବ ଗୋଟେ ଗୋଟେ। ଆମ ପରିବାରଟି ବହୁତ ଛୋଟ ଅଛି, ଆମେ ହିଁ ବଡ଼ କରିବା ନା। ତେଣୁ ଆପଣମାନଙ୍କର ହେଲ୍ପର ଆବଶ୍ୟକତା ଅଛି। ଆପଣମାନେ ବଡ଼ କରନ୍ତୁ, ନିଜର ଭାବିକି ବଡ଼ କରନ୍ତୁ। ଏତିକି ମୋର କଥା ଆପଣ ରଖିବେ। ଲାଇକ୍ଟେ ନିଶ୍ଚିତ କରିକି ଯାଆନ୍ତୁ। ଲାଇକ୍ ସହିତ ଗୋଟେ କମେଣ୍ଟ ବି କରିବେ ଆପଣଙ୍କୁ କେମିତି ଲାଗିଲା। ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ ଏ କ୍ୱେଶ୍ଚନଟା କଣ କହିଲା କହିଲେ ନା hemoglobin is a dash। ହିମୋଗ୍ଲୋବିନଟା ଗୋଟେ କଣ? ଗୋଟେ ପ୍ରୋଟିନ ନା ଗୋଟେ କାର୍ବୋହାଇଡ୍ରେଟ ନା ଗୋଟେ ଫ୍ୟାଟ ନା ଭିଟାମିନ୍? କୋଉଟା କହିଲେ? ଦେଖନ୍ତୁ, ହିମୋଗ୍ଲୋବିନର ଫଟୋଟା ବି ଲଗେଇ, ସୋ that ଆପଣଙ୍କ I କୋଅର୍ଡିନେସନଟା ବନିକି ରହିବ। ହିମୋଗ୍ଲୋବିନଟା କଣ ଗୋଟେ କୁହନ୍ତୁ ଦେଖିବା। ନା ମନେ ରଖିବେ ସବୁଦିନ ପାଇଁ, ହିମୋଗ୍ଲୋବିନ ଗୋଟେ ପ୍ରୋଟିନ, ବୁଝିଲେ ନା? ମନେ ରଖିଥିବେ। ଆଉ ବହୁତ ଭଲ ଭଲ ଜିନିଷ ଖାଇବେ ଯୋଉଗୁଡ଼ିକ ରକ୍ତ ହଉଛି, ନହେଲେ ବ୍ଲଡ ସର୍ଟ ହେଇଯାଉଛି, ମାନେ ବ୍ଲଡ ନେବାକୁ ପଡୁଛି, ବୁଝିଲେ? ଚାଲନ୍ତୁ ଆମେ ନେକ୍ସଟ ଯିବା। ଦେଖନ୍ତୁ ଏ କ୍ୱେଶ୍ଚନଟା କଣ ନା ଭିଟାମିନ୍। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଭିଟାମିନ୍ ଉପରେ ଆପଣ ବି ଗୋଟେ କ୍ୱେଶ୍ଚନ ଥୁଆ ପରୀକ୍ଷାରେ ପଡିଯିବ, କୋଉଟା ୱାଟର ସଲ୍ୟୁବଲ ଭିଟାମିନ୍, କୋଉଟା ଫ୍ୟାଟ ସଲ୍ୟୁବଲ ଭିଟାମିନ୍, ମାନେ ଏଇ ଭିଟାମିନ୍ ନାଁ କଣ, ସବୁ ଭିଟାମିନ୍ ନାଁ ସବୁ ମନେ ରଖିବେ। ଏଇସବୁ ଜିନିଷକୁ ନା ମୁଁ ବହୁତ ଭଲ ଭାବରେ କଭର କରିଛି। ସେଥିପାଇଁ ଆରମ୍ଭରୁ ଆସନ୍ତୁ, ଆପଣ ଗୋଟେ କମ୍ପ୍ଲିଟ ଆଇଡିଆ ପାଇବେ। କ୍ଲିୟର? ଦେଖନ୍ତୁ, the vitamin that most rapidly manufactured in our body। ଆମ ବଡିରେ ସବୁଠୁ ରେପିଡଲି ମ୍ୟାନୁଫ୍ୟାକ୍ଚର ହଉଥିବା ଭିଟାମିନଟା କୋଉଟା କୁହନ୍ତୁ ତ? ଭିଟାମିନ୍ ଏ ନା ବି ନା ସି ନା ଡି? ନା ମନେ ରଖିଥିବେ ସବୁଦିନ ପାଇଁ ଭିଟାମିନ୍ ଡି, ଯୋଉଟା କି ଆପଣଙ୍କର ଖରା, ଯୋଉ ସୂର୍ଯ୍ୟ କିରଣରୁ ବି ଭିଟାମିନ୍ ଏ ମିଳେ, ସରି, ଡି ମିଳେ। ଯୋଉଟାର ରୋଗ ଯଦି ହେଲା, ଭିଟାମିନ୍ ଡି ଯଦି ଅଭାବ ହେଲା କାହାକୁ, ତାକୁ ଅଷ୍ଟିଓପୋରୋସିସ୍ ହୁଏ, ବୋନ୍ ଫ୍ରାକ୍ଚର ହେଇଯାଏ। ତ ସେଥିପାଇଁ ଆପଣ ଟ୍ରାଏ କରନ୍ତୁ ଖରାରେ ଟିକେ ବୁଲିବା ପାଇଁ, ଖରାରେ ଆଟଲିଷ୍ଟ ଆପଣଙ୍କର ଏଇସା ଶୀତ ଦିନ ପଡ଼ିଲାଣି, ଖରାରେ କିଛି ସମୟ ଟାଇମ ବିତେଇବା ପାଇଁ। କ୍ଲିୟର? ସୋ that vitamin D ର ଅଭାବ ହବନି। ଭିଟାମିନ୍ ଡି ଅଭାବ ହେଲେ ଅଷ୍ଟିଓପୋରୋସିସ୍ ରୋଗ ହୁଏ। ପରୀକ୍ଷାରେ ପଡେ, କୋଉ ରୋଗ ହୁଏ? ଅଷ୍ଟିଓପୋରୋସିସ୍, ବୁଝିଲେ ନା? ଭିଟାମିନ୍ ଡି ଅଭାବରୁ ମାନେ କଣ କହିଲେ, ଯୋଉ ବୋନ୍ ଯୋଉ ନାହିଁ କି, ବୋନ୍ଟା ଫ୍ରାକ୍ଚର ହେଇଯିବ, ତା ଭିତରେ କଣା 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 ଏମିତି ସବୁ ହେଇଯାଏ, ବୁଝିଲେ? ଚାଲନ୍ତୁ ଆମେ ନେକ୍ସଟ ଯିବା। ଭିଟାମିନ୍ ଏ ଅଭାବରୁ କଣ ହୁଏ, ବି ରୁ କଣ ହୁଏ, ସି ରୁ କଣ ହୁଏ, ଆମେ ସବୁ ପଢିଛନ୍ତି। ଚାଲନ୍ତୁ ନେକ୍ସଟ ଦେଖନ୍ତୁ, ଏ କ୍ୱେଶ୍ଚନଟା କଣ କହିଲା ନା accumulation of which one of the following in our muscles leads to fatigue। କୋଉ ଜିନିଷଟା ଆକ୍ଚୁଆଲି ବଡିର ଏକୁମୁଲେଟ ହେଇଗଲେ, ଇକଠା ହେଇଗଲେ, ମାନେ ଠୁଳ ହେଇଗଲେ ବଡିଟା ଫେଟିଗ୍ ହୋଇଯାଏ। ଫେଟିଗ୍ ମାନେ ଯୋଉ କଣ କହିଲେ, ଯୋଉ ଖଣ୍ଡ ଖଣ୍ଡ ଭଳିଆ ଫିଲ୍ ହବ। କୋଉ ଏସିଡଟା ଯୋଗୁ କହିଲେ? ଲାକ୍ଟିକ ଏସିଡ ନା ପାଇରୁବିକ ଏସିଡ ନା ଆପଣଙ୍କର ବେଞ୍ଜୋଇକ ଏସିଡ ନା ୟୁରିକ ଏସିଡ? କୋଉ ଏସିଡର ମାନେ କଣ କହିଲେ ଯୋଗୁ ଏଇ ଜିନିଷଟା ହୁଏ କହିଲେ? ନା ମନେ ରଖିଥିବେ, ସେଟା ଆପଣଙ୍କର ଲାକ୍ଟିକ ଏସିଡ। କୋଉଟା ଅପସନ ହବ ନା ଅପସନ ନମ୍ବର ଏ ହବ। ଆଉ କଣ ଶୁଣନ୍ତୁ, ଲାକ୍ଟିକ ଏସିଡର କେମିକାଲ ସଂକେତଟା କୁହନ୍ତୁ, କାରଣ ବଡିର ଆମର ଫେଟିଗ୍ ହଉଛି ତ ରିଲେଟେଡ କ୍ୱେଶ୍ଚନ ପଡେ, ତେଣୁ ତାର କେମିକାଲ ନାଁଟା ମନେ ରଖିଥିବେ। କଣ କହିଲେ? ଆଗେ ମାରିଦେବେ CH3, ତାପରେ ଫେର ଟିକେ ଭାବିବେ କଣ, ଫେର ମାରିବେ CH, ଆଉ ତିନି ମାରିବେ ନାହିଁ, ତାପରେ ଫେର ଟିକେ ଭାବିବେ, ତାପରେ ସି ମାରିବେ, ମଝିରେ ଦିଟା ଓ ମାରିକି ଏଚ୍ ମାରିଦେବେ, ବୁଝିଲେ ନା? ଏଇଟା ହଉଛି ଆପଣଙ୍କର ଲାକ୍ଟିକ ଏସିଡର କେମିକାଲ ସଂକେତ। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ।
ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା କହିଲେ, the escape velocity of earth is। ଏଇ କ୍ୱେଶ୍ଚନଟା ମୁଁ ଅଲରେଡି ଆପଣଙ୍କୁ କଭର କରେଇଛି, ସେଥିପାଇଁ ଆପଣଙ୍କୁ ଏଇଟା ହୋମୱାର୍କ ରହିଲା। ଜଣେଇବେ ମୋତେ ହୋମୱାର୍କରେ ଆପଣଙ୍କର ଏସ୍କେପ୍ ଭେଲୋସିଟି ଅଫ୍ ଆର୍ଥ କେତେ। ଏସ୍କେପ୍ ଭେଲୋସିଟି ମାନେ ବୁଝୁଛନ୍ତି କି ନାହିଁ? ମାନେ ସପୋଜ ଆପଣ ଏଇଠି ଠିଆ ହେଇଛନ୍ତି, ବୁଝିଲେ କି ନାହିଁ? ତ ଆପଣ ଗୋଟେ ପଥରଟେ ଛାଟିଲେ, ମନ ହେଲା ପଥରଟେ ଛାଟିଲେ, ଆପଣ ଧରିଲେ ପଥରଟେ ଛାଟିଲେ, ତ କେତେ ଭେଲୋସିଟିର ଆପଣ ଯଦି ଛାଟିବେ ସେ ପଥରଟାକୁ, ସେ ପଥର ଯିବ ଯେ ଯିବ, ଆଉ ଫେରିବନି, ମାନେ ଗନ ଗନ ଗନ, ଆଉ କେବେ ବି ରିଟର୍ନ ନୁହେଁ। କହିଲେ ଦେଖିବା, ସେଇଟା ଆପଣ ମତେ କହିବେ କମେଣ୍ଟରେ, ବୁଝିଲେ? ଆମ ଆର୍ଥର ଆମ ଧରାପୃଷ୍ଠରୁ ଠିଆ ହେଇକି ଆପଣ ପଥରଟାକୁ କେତେ ଭେଲୋସିଟିର ଛାଟିଲେ ସେ କେବେ ଆଉ ପଛକୁ ଫେରିବ ନାହିଁ। କ୍ଲିୟର? ଆଉ ଗୋଟେ ଜିନିଷ ମୁଁ ଖାଲି କହିଦଉଛି, ପରୀକ୍ଷାରେ ବି ପଡ଼େ, ସନ୍ର ଏସ୍କେପ୍ ଭେଲୋସିଟି କେତେ? ମନେ ରଖିଥିବେ ପାଖାପାଖି 600, 600, 618 ବି ଗୋଟେ ଗୋଟେ ଜାଗାରେ ଆନ୍ସର ଥାଏ। ତେଣୁ ମନେ ରଖିଥିବେ 600ରୁ ପାଖାପାଖି 618 ପର୍ଯ୍ୟନ୍ତ ଏସ୍କେପ୍ ଭେଲୋସିଟି ଅଫ୍ ସନ୍ର ଥାଏ। ଆପ୍ରୋକ୍ସିମେଟଲି 600 ବୋଲି ପରୀକ୍ଷାରେ ପଡ଼େ, ଗୋଟେ ଗୋଟେ ଜାଗାରେ 618 ପଡ଼ିଯାଇଥାଏ। କ୍ଲିୟର? ଆଉ ଗୋଟେ ଜିନିଷ ମନେ ରଖିଥିବେ, ମୁନ୍ର ବି ଏସ୍କେପ୍ ଭେଲୋସିଟି ପଡ଼େ ନା 2.38 kilometer per second। କିନ୍ତୁ ଆପଣ ଆର୍ଥଟା ମତେ କହିବେ, ମୁଁ ଅଲରେଡି ଆପଣଙ୍କୁ ଜଣେଇଛି ଏ ଜିନିଷ। ହେଲା, ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା କହିଲେ ନା, which one of the following pair is not correctly matched? ଏଇ ଯୋଉ ପେୟାର ଅଛି, ମାନେ ଏନିମୋମିଟର କ'ଣ ମାପେ? ୱିଣ୍ଡ ମାପେ। ସେଇଭଳିଆ ଯୋଉ ଆମିଟର ଇଲେକ୍ଟ୍ରିକ କରେଣ୍ଟ, ଏଇ ଯୋଉ ଟେକୋମିଟର ପ୍ରେସର ଡିଫରେନ୍ସ, ପାଇରୋମିଟର ଏ ଯୋଉ କ'ଣ କହିଲେ ହାଇ ଟେମ୍ପରେଚର, ୟା ଭିତରୁ କୋଉଟା ଠିକ ନୁହେଁ କହିଲେ ଦେଖିବା ନା, ମନେ ରଖିଥିବେ ସେଟା ଆପଣଙ୍କର ହଉଛି କ'ଣ? ଅପସନ ନମ୍ବର ସି ଦେଖନ୍ତୁ, ଟେକୋମିଟର। ଟେକୋମିଟର ପ୍ରେସର ଡିଫରେନ୍ସ, ଏଇଟା ଆପଣଙ୍କର ଭୁଲ ହେଇଛି। ଟେକୋମିଟର କ'ଣ ମେଜର କରେ ନା speed rotation of the speed of the shaft। ଯୋଉ ସାଫ୍ଟ ମାନେ ବୁଝୁଛନ୍ତି ନା? ଯୋଉ ଆପଣଙ୍କ ସପୋଜ ଗାଡ଼ିରେ ଦେଖିବେ ତଳେ ଗୋଟେ ଯୋଉ କ'ଣ କହିଲେ ଯୋଉ ସାଫ୍ଟ ବୋଲି ଗୋଟେ ଥିବ, ପୁରା ଏକଦମ ମେନ୍ ଇଞ୍ଜିନ ସହିତ କନେକ୍ଟ ହେଇଥିବ, ସେଇଟା ବହୁତ ସ୍ପିଡର ବୁଲେ, ଯୋଉ ଆପଣ ଜାଣିପାରନ୍ତିନି ମୁଁ ଏତିକି ସ୍ପିଡ, ମୁଁ 60 ସ୍ପିଡର ଗାଡ଼ି ନେଇକି ପଳେଇଲି। ତ ଆପଣ ଜାଣୁଛନ୍ତି କେମିତି? ସେ ଯୋଉ ଗୋଟେ ଟେକୋମିଟର ଲାଗିଛି, ସେଇଟା ମେଜର କରିକି ଆପଣ ଦେଖାଉଛି ମୁଁ ଗାଡ଼ି 70ରେ ଚଲେଇଲି କି 100ରେ ଚଲେଇଲି କି 200ରେ ଚଲେଇଲି, ବୁଝିଲେ ନା? ତେଣୁ ଟେକୋମିଟରଟା କ'ଣ ଆପଣଙ୍କ ମେଜର କରେ ନା speed of the shaft। ଗାଡ଼ିର ଯୋଉ ସାଫ୍ଟ ଅଛି, ନହେଲେ ବଡ଼ ବଡ଼ ଇଞ୍ଜିନର ଯୋଉ ସବୁ ସାଫ୍ଟ ଅଛି, ତ ସେଇଟାର ସ୍ପିଡଟାକୁ ମେଜର କରେ। କ୍ଲିୟର ନା? ତେଣୁ ଏଇ ଅପସନଟା ରଙ୍ଗ ଅଛି। ତ ଦେଖନ୍ତୁ, ଏଇ କ୍ୱେଶ୍ଚନଟା କ'ଣ କହିଲା କହିଲେ ନା, which one of the following method used to separate water from alcohol mixture? ମାନେ ଯୋଉ ଆଲକୋହଲ ମାନେ ମଦ ଆଉ ୱାଟର ମିଶିକି ଅଛି, ତାକୁ ସେପାରେଟ କରିବା ପାଇଁ କୋଉ ପ୍ରୋସେସଟାକୁ କରାଯାଏ? ଡିକାଣ୍ଟେସନ ମେଥଡ ଅପଣାଯାଏ ନା ଇଭାପୋରେସନ ନା ସବ୍ଲିମେସନ ନା ଡିଷ୍ଟିଲେସନ? ମନେ ରଖିଥିବେ ସେ ମେଥଡଟା, ସେଟା ହଉଛି ଆପଣଙ୍କର ଡିଷ୍ଟିଲେସନ। ଦେଖୁନାହାନ୍ତି, ଏ ଫିଗରଟା ବି ଲଗେଇ ଦେଇଛି ଆପଣ, ସୋ that ଆପଣଙ୍କର ଗୋଟେ I coordination ବନିଯିବ। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ଏଇଟା ଦେଖନ୍ତୁ, ଏଇଟା ହଉଛି କ'ଣ କହିଲେ ଆଲକୋହଲ ଆଉ ୱାଟର ମିଶ୍ରଣ ଅଛି, ତାକୁ ହିଟ୍ ଦିଆଗଲା, ଯାହାର ମାନେ କ'ଣ କହିଲେ ମାନେ କ'ଣ କହିଲେ ମେଲ୍ଟିଂ ପଏଣ୍ଟ ଯେତେ କମ୍, ସେ ସେତେ ଜଲ୍ଦି କ'ଣ ଫୁଟିବା ଷ୍ଟାର୍ଟ କରିଦେବ। ତ ତାକୁ ନେଇକି ମାନେ ରଖାହବ। ଏସବୁ ଛାଡ଼ନ୍ତୁ, ବେଶୀ ଲମ୍ବା ହେଇଯିବ। ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା କହିଲେ, the number of chambers in human heart। ଦେଖନ୍ତୁ, ମଣିଷର ଯୋଉ ହାର୍ଟ ଅଛି, ଏଇଟା ହଉଛି ମଣିଷର ହାର୍ଟ, ତ ତା ହାର୍ଟକୁ ଚାରି ଭାଗରେ ସେପାରେଟ କରାହେଇଛି, ବୁଝିଲେ ନା? ତ ସେ ଚାରି ଭାଗରେ ସେପାରେଟକୁ କ୍ୱେଶ୍ଚନରେ ପଡିଛି ଆକ୍ଚୁଆଲି କେତେଟା ଚେମ୍ବର ନା ଚାରିଟା ଚେମ୍ବର, ଚାରିଟା ପାର୍ଟ, ଚାରିଟା ଚେମ୍ବର। କ'ଣ କ'ଣ? ଯେମିତି ଆପଣଙ୍କ left atrium, right atrium, right ventricle, left ventricle। ତ ଏଇଭଳିଆ ଚାରିଟା ଭାଗରେ ବିଭକ୍ତ କରାହେଇଛି କ'ଣ ଆପଣଙ୍କର ହାର୍ଟଟାକୁ। ମନେ ରଖିଥିବେ, ପରୀକ୍ଷାରେ ପଡ଼େ କେତେଟା ଭାଗରେ, ଚାରିଟା ଭାଗରେ ମାରି ଦେଇକି ଆସିବେ ବଡ଼ ଆନନ୍ଦରେ। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା କହିଲେ ନା, which one of the following metal used with iron to make it rust free? କୁହନ୍ତୁ, କୋଉ ମେଟାଲଟା ଇଏ ଭିତରୁ ଆଇରନ୍ ସହିତ ବ୍ୟବହାର କରାଯାଏ, ଆଇରନ୍ ସହିତ ୟୁଜ୍ କରାଯାଏ କ'ଣ ପାଇଁ ନା ଆଇରନ୍ର ଦେଖିଥିବେ ଯେତେବେଳେ ବାହାରେ ପକେଇଦେବେ ଯଦି ଆଇରନ୍, କିଛି ଦିନ ପରେ ତାପରେ ଗୋଟେ କ'ଣ କଲେ କଳଙ୍କି ଖାଇଯାଏ, କଳଙ୍କି ଖାଇଯାଏନି ଆଇରନ୍ ଉପରେ? ତ ସେଇଟା ନ ଖାଇବା ପାଇଁ ଆଇରନ୍ ସହିତ କୋଉ ମେଟାଲଟାକୁ ୟୁଜ୍ କରାଯାଏ କହିଲେ ଦେଖିବା। ଆଲୁମିନିୟମ ନା କାର୍ବନ ନା କ୍ରୋମିୟମ ନା ଟିନ୍? ଏଇ କ୍ୱେଶ୍ଚନଟା ମୁଁ ଅଲରେଡି ଆପଣଙ୍କୁ କହିଛି, ସେଥିପାଇଁ ଏଟା ବି ଆପଣଙ୍କୁ ହୋମୱାର୍କ ଦେଲି। ତେଣୁ ଦିଟା ଆପଣଙ୍କୁ ହୋମୱାର୍କ ରହିଲା, ଏସ୍କେପ୍ ଭେଲୋସିଟି ଆପଣ କହିବେ, ତା ସହିତ ଏଇ ରଷ୍ଟ ଫ୍ରି ଆଇରନ୍ କୋଉଟା, ମାନେ ଆଇରନ୍ଟାକୁ ରଷ୍ଟ ଫ୍ରି କରିବା ପାଇଁ କୋଉ ମେଟାଲଟା ୟୁଜ୍ କରାଯାଏ ସେଟା ବି ଆପଣ କହିବେ। ଏଇ ଦିଟା ହୋମୱାର୍କ ଆପଣଙ୍କ ପାଇଁ ରହିଲା। ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା କହିଲେ, the study of flower is known as। Study of ଫ୍ଲାୱାରଟାକୁ କ'ଣ କହନ୍ତି କହିଲେ ଦେଖିବା ନା ଆପଣଙ୍କ ମନରେ ଆସୁଥିବ ଅପସନ ନମ୍ବର ବି ଆନ୍ଥୋଲୋଜି। କିନ୍ତୁ ଯଦି ବି ଅପସନ ଦେଇଥାଏ ଫ୍ଲୋରିକଲଚର, ଫ୍ଲୋରିକଲଚର, ବୁଝିଲେ? ଜମା ଟେନସନ ନେବେନି, ଏଇ ଦିଟା ହିଁ ହବ ଆନ୍ସର। ଏମିତି ଦବନି କି ଦିଟା ଦେଇଥିବ, ବୁଝିଲେ ନା? ତେଣୁ ଆଇଦର ଆନ୍ଥୋଲୋଜି ଦଉ ନହେଲେ ଫ୍ଲୋରିକଲଚର ଦଉ, ମାରିକି ଆସିବେ କ'ଣ? Study of flower. Clear? ଯିବା ନେକ୍ସଟକୁ, ଚାଲନ୍ତୁ। ହଁ, ଏଠି ଯଦି ଯୋଉ ପଇଲା ଯେମିତି ଆଗ୍ରୋଷ୍ଟୋଲୋଜି, ଆଗ୍ରୋଷ୍ଟୋଲୋଜିଟା କ'ଣ ନା ଷ୍ଟଡି ଅଫ୍ ଗ୍ରାସେସ୍। ତ ଏଇସବୁ ଜିନିଷକୁ ଧୀରେ ଧୀରେ ମନେ ରଖିଥିବେ, ଷ୍ଟଡି ଅଫ୍ ଗୁଡ଼ା ବାରମ୍ବାର ବାରମ୍ବାର ଏକ୍ଜାମରେ ପଡୁଛି। କ୍ଲିୟର?
ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲା? The major component of honey is, honey ମାନେ ଯୋଉ ଆପଣଙ୍କର ଯୋଉ ମହୁ ନୁହେଁ, ମହୁର ମେଜର କମ୍ପୋନେଣ୍ଟଟା କୋଉଟା ଥାଏ? ଗ୍ଲୁକୋଜ ଥାଏ ନା ମାଲ୍ଟୋଜ ଥାଏ ନା ଫ୍ରୁକ୍ଟୋଜ ନା ସୁକ୍ରୋଜ? ମନେ ରଖିଥିବେ ସବୁଦିନ ପାଇଁ, ହନିରେ କ'ଣ ଥାଏ କହିଲେ ଫ୍ରୁକ୍ଟୋଜ ଥାଏ। ତେଣୁ କୋଉଟା ହବ ରାଇଟ୍ ଅପସନ୍ ନା ଅପସନ୍ ନମ୍ବର ସି ହବ ରାଇଟ୍ ଅପସନ୍। କ୍ଲିୟର? ଆଚ୍ଛା, ଜାଣିଛନ୍ତି ଏଇ ଯୋଉ କ'ଣ କହିଲେ ସୁଗାରଟା ଆକ୍ଚୁଆଲି ଦିଟା ଟାଇପ୍ର ଥାଏ, two types, basically types of two। କ'ଣ କ'ଣ କହିଲେ? ଗୋଟେ ଥାଏ ମୋନୋସାକାରାଇଡ୍, ଆଉ ଗୋଟେ କ'ଣ ଥାଏ କହିଲେ, ଏଇଟା ପରୀକ୍ଷାରେ ବି ପଡ଼େ, ପରୀକ୍ଷାରେ ପଡ଼ିଯାଇଥିବ କୋଉଟା ୟା ଭିତରୁ ବାଛ ମନୋସାକାରାଇଡ୍। ତେଣୁ ମୁଁ କହିବି, ଆପଣ ମନେ ରଖିଥିବେ। ଆଉ ଗୋଟେ ସେମିତି ଥାଏ କ'ଣ କହିଲେ ଡାଇସାକାରାଇଡ୍, ସାକାରାଇଡ୍, ବୁଝିଲେ ନା? ମନୋସାକାରାଇଡ୍ସ ଭିତରେ କ'ଣ କ'ଣ ଯାଏ? ଯେମିତି ଆପଣ ଗ୍ଲୁକୋଜ ଯାଏ, ଗ୍ଲୁକୋଜ, ଫ୍ରୁକ୍ଟୋଜ, ଆଉ ଗୋଟେ ମନେ ରଖିଥିବେ କ'ଣ ନା ଗାଲାକ୍ଟୋଜ, ବୁଝିଲେ ନା? ଏଇଗୁଡ଼ିକ ହଉଛି କ'ଣ କହିଲେ ମୋନୋସାକାରାଇଡ୍। ମନେ ରଖିଥିବେ, ବାରମ୍ବାର ମୁଁ କହୁଛି, ପରୀକ୍ଷାରେ ଡାଇରେକ୍ଟ ପଡ଼ିଯିବ। ଆଉ ଯୋଉ ଆପଣ ଡାଇସାକାରାଇଡ୍ ଭିତରେ କ'ଣ କ'ଣ ଯାଏ ନା ଆପଣ ସୁକ୍ରୋଜ ଯାଏ, ସୁକ୍ରୋଜ, ଯେମିତିକି ଲାକ୍ଟୋଜ ହେଲା, ଯେମିତିକି ମାଲ୍ଟୋଜ ହେଲା। ତ ଏଇଗୁଡ଼ିକ କ'ଣ କହିଲେ ଡାଇସାକାରାଇଡ୍ର ଏକ୍ଜାମ୍ପଲ। କ୍ଲିୟର ହେଇଗଲେ ନା? ମନେ ରଖିଥିବେ ସବୁଦିନ ପାଇଁ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା କ'ଣ କହିଲା? The velocity of sound is minimum in dash। Sounder ଭେଲୋସିଟିଟା ସବୁଠୁ କମ୍। ସବୁଠୁ କମ୍ କ'ଣ? ଯଦି ଟୋଟାଲ ଆପଣଙ୍କର ଭେକ୍ୟୁମ୍ ହେଇଗଲା ନା, ସାଉଣ୍ଡ ଇଭେନ୍ if transmit ବି କରିପାରିବ ନାହିଁ। ତେଣୁ କୋଉଟା ହବ ରାଇଟ୍ ଅପସନ୍ ନା ଭେକ୍ୟୁମ୍। ଭେକ୍ୟୁମ୍ରେ ଆପଣଙ୍କର ସାଉଣ୍ଡଟା ଯାଇପାରିବ ନାହିଁ। ସାଉଣ୍ଡଟା ଯିବା ପାଇଁ କ'ଣ ସବୁ ନମ୍ବର ଅଫ୍ ପାର୍ଟିକିଲ ଅଛନ୍ତି, ବୁଝିଲେ ନା? ତ ଆପଣ ଯଦି ଏଇ ପାର୍ଟିକିଲଟାକୁ ଆଘାତ କରୁଛନ୍ତି, ସେ ତା ପାଖ ପାର୍ଟିକିଲକୁ ଦେଇଦେବ, ମାନେ କ'ଣ କହିଲେ ସେ ଆଘାତଟାକୁ ଦେଇଦେବ, ସେ ପାଖ ପାର୍ଟିକିଲ ତା ପାଖ ପାର୍ଟିକିଲକୁ ଆଘାତ ଦେଇଦେବ। ତ ଏମିତି ହେଇକି ଟ୍ରାନ୍ସମିଟ୍ କରେ କ'ଣ ଗୋଟେ ସାଉଣ୍ଡ ୱେଭଟା। କିନ୍ତୁ ଯଦି ପୁରା ଭେକ୍ୟୁମ୍ ଅଛି, ତ କିଛି ତ ଗୋଟେ ବାହକ ଦରକାର ସାଉଣ୍ଡଟାକୁ ମାନେ କ'ଣ କହିଲେ ନେବା ପାଇଁ। ତ ଯେହେତୁ ଭେକ୍ୟୁମ୍ ଅଛି, ତେଣୁ ସାଉଣ୍ଡ ପୁରା ନିଗ୍ଲିଜିବୁଲ ହେଇଯାଏ। କ୍ଲିୟର? ତେଣୁ ସବୁଠୁ ମିନିମମ୍ କୋଉଠି ନା ଭେକ୍ୟୁମ୍ରେ ମିନିମମ୍। କିଛି ମନେ ରହୁନି, ଡାଇରେକ୍ଟ ମନେ ରଖନ୍ତୁ, ସାଉଣ୍ଡ ହେଉଛି ମିନିମମ୍ ଏଟ୍ ଭେକ୍ୟୁମ୍। ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲା ନା how many bones are present in human ear? Human କାନରେ, ମାନେ ଆପଣଙ୍କ କାନରେ କେତେଟା ବୋନ୍ସ ଅଛି କହିଲେ ଦେଖିବା? ଚାରିଟା ନା ପାଞ୍ଚଟା ନା ଛଅଟା ନା ନଅଟା? ନା ମନେ ରଖିଥିବେ, ଆକ୍ଚୁଆଲି ଛଅଟା ଅଛି। କ'ଣ ନା 3 + 3। କ'ଣ 3 + 3 ନା ଦେଖନ୍ତୁ, ତିନିଟା କ'ଣ, ଗୋଟେ ହେଉଛି ମେଲିୟସ୍, ଇନକସ୍ ଆଉ ଷ୍ଟେପ୍ସ ଗୋଟେ କାନରେ ରହିଲା। ତ ସେଇଭଳିଆ ଅପୋଜିଟ୍ କାନରେ ବି ସେଇଭଳିଆ ଥାଏ। ଆଉ ପରୀକ୍ଷାରେ ପଡ଼େ ସବୁଠୁ ଛୋଟ bone, smallest bone in human body କୋଉଟା କୁହନ୍ତୁ? Smallest bone in human body, human body କୋଉଟା କହିଲେ? ଏଇଟା ହିଁ। କୋଉଟା କହିଲେ? ଷ୍ଟେପ୍ସ, ବୁଝିଲେ ନା? ଯୋଉଟା କାନରେ ଥାଏ। କ୍ଲିୟର? ତେଣୁ କେତେଟା ଟୋଟାଲ ହାଡ଼ ଥାଏ ନା ଛଅଟା ଥାଏ, ତିନିଟା ପ୍ଲସ୍ ତିନିଟା। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ଏଇ ଫିଗରଟା ବି ଦେଖନ୍ତୁ, ସେଥିରେ ଆପଣ ଗୋଟେ I coordination ବନିଯିବ। ତ ଦେଖନ୍ତୁ ଏ କ୍ୱେଶ୍ଚନଟି କ'ଣ କହିଲା? Satellite is kept moving in its orbit around the earth due to its satellite, ମାନେ ଯୋଉ ସବୁ ସ୍ୟାଟେଲାଇଟ୍, ସବୁ କଣ୍ଟ୍ରି ନିଜ ନିଜ ସ୍ୟାଟେଲାଇଟ୍ ପଠାଉଛନ୍ତି। ତ ସେ ସ୍ୟାଟେଲାଇଟ୍ ଗୁଡ଼ା କ'ଣ ଯାଇକି ଆର୍ଥର ଚାରିପଟେ ବୁଲୁଛି, ନୁହେଁ କି? ତ ସେଇ ଯୋଉ ଆର୍ଥର ଚାରିପଟେ ବୁଲୁଛି, କୋଉ ଫୋର୍ସ ଯୋଗୁଁ ବୁଲୁଛି? କାହିଁକି ବାହାରକୁ ଏମିତି ପଳଉନି? ତ ସେଇଠି ଆପଣଙ୍କର କନଷ୍ଟାଣ୍ଟଲି କାହିଁକି ବୁଲୁଛି? ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ ନା ସେଣ୍ଟ୍ରିପିଟାଲ ଫୋର୍ସ ନା ଗ୍ରାଭିଟେସନାଲ ଫୋର୍ସ ନା ଆପଣଙ୍କର ନନ୍ ଅଫ୍ the above? ନା ମନେ ରଖିଥିବେ, ସେଟା ହେଉଛି ଆପଣଙ୍କ ସେଣ୍ଟ୍ରିପିଟାଲ ଫୋର୍ସ। ସେଣ୍ଟ୍ରିପିଟାଲ ଫୋର୍ସ ଯୋଗୁଁ ସେଟା ଟାଣି ହେଇକି ରହୁଛି, ସୋ that ବୁଲୁଛି ଗୋଟେ ଜିନିଷ, ମାନେ କ'ଣ କହିଲେ ପୃଥିବୀ ଚାରିପଟେ ବୁଲୁଛି, ବାହାରକୁ ଯାଉନି। ସେଣ୍ଟ୍ରିପିଟାଲ ମାନେ ମନେ ରଖିବେ ଟୁୱାର୍ଡସ ଦ ସେଣ୍ଟର, ଯୋଉ ଫୋର୍ସଟା ସେଣ୍ଟର ଭିତରକୁ ଲାଗୁଛି ସେଇଟା କୁହନ୍ତି ସେଣ୍ଟ୍ରିପିଟାଲ ଫୋର୍ସ। ଯୋଉଟା ଆଉଟୱାର୍ଡ ଫ୍ରମ୍ the centre ଲାଗୁଛି, ମାନେ ସେଣ୍ଟରରୁ ବାହାରକୁ ଯୋଉ ଫୋର୍ସଟା ଲାଗୁଛି, ସେଟା କୁହନ୍ତି ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ। ସପୋଜ ଆପଣ ଗୋଟେ ପଥର ଧରିଛନ୍ତି, ଦେଖୁନାହାନ୍ତି ଏକ୍ଜାମ୍ପଲଟା ଦେଖନ୍ତୁ, ଜାଣିପାରିବେ। ପଥରଟାକୁ ଆପଣ ବହୁତ ଜୋରରେ ବୁଲଉଛନ୍ତି, ତ ଆପଣ ଯଦି ପଥରଟାକୁ ଛାଡ଼ିଦେବେ, ସେ ପଥରଟା ପୁରା ଘାଇଁ ଘାଁ ବାହାରକୁ ପଳେଇବ। ତେଣୁ ଯୋଉ ଫୋର୍ସଟା ତା ମାନେ ଲାଗୁଛି, ଆପଣ ଛାଡ଼ିଦେଲେ ସେଟା ପଳେଇବ ବାହାରକୁ। ତ ସେଇ ଫୋର୍ସଟା କାମ କରୁଛି କ'ଣ କହିଲେ ସେଣ୍ଟ୍ରିଫ୍ୟୁଗାଲ ଭଳିଆ। କିନ୍ତୁ ଆପଣ ଯେହେତୁ ଟାଣିକି ଧରିଛନ୍ତି ସେ ରସିଟାକୁ, ତେଣୁ ଆପଣଙ୍କ ହାତ ଥ୍ରୋରୁ ଗୋଟେ ସେଣ୍ଟ୍ରିପିଟାଲ ଫୋର୍ସ କ୍ରିଏଟ୍ କରାହେଇକି ରଖାହେଇଛି, ସୋ that ସେ ଯୋଉ ଫୋର୍ସଟା ଯାଉନି, ବାହାରକୁ ଯାଉନି। କାରଣ ସେଣ୍ଟ୍ରିପିଟାଲ ଫୋର୍ସଟା ଦେନ୍ ସେଣ୍ଟ୍ରିଫ୍ୟୁଗାଲ ଠୁ ଅଧିକା ଫୋର୍ସ ଜେନେରେଟ୍ କରିପାରୁଛି। ଯେତେବେଳେ ଆପଣଙ୍କର ସେଇଟା କମିଯିବ, ମାନେ କ'ଣ ସେଣ୍ଟ୍ରିପିଟାଲ ଫୋର୍ସ କମିଯିବ, ମାନେ ଛାଡ଼ିଦେବେ, ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ ଅଧିକା ହେଇଯିବ, ସେଇଟା ବାହାରକୁ ପଳେଇବ। ତେଣୁ ସେଇ ଯୋଉ ଆର୍ଥ ଚାରିପଟେ ଯୋଉ ସ୍ୟାଟେଲାଇଟଟା ବୁଲୁଛି, ସେ କୋଉ ଫୋର୍ସ ଯୋଗୁଁ ବାଇଣ୍ଡ ହେଇକି ବୁଲୁଛି ନା ସେଣ୍ଟ୍ରିପିଟାଲ ଫୋର୍ସ ଯୋଗୁଁ। ତେଣୁ କୋଉଟା ହବ ରାଇଟ୍ ଅପସନ ନା ଅପସନ ନମ୍ବର ବି ହବ ରାଇଟ୍ ଅପସନ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା କ'ଣ କହିଲା? The time period of a pendulum, ଗୋଟେ ପେଣ୍ଡୁଲମର ଟାଇମ୍ ପିରିୟଡ଼ କ'ଣ? ଦେଖୁଛନ୍ତି ନା, ଏଇଭଳିଆ ଆସେ, ଫେର ଏଇଭଳିଆ ଯାଏ, ଫେର ଏମିତି ରିଟର୍ନ ହୁଏ। ଏଇ ଯୋଉ ଫିଗରଟାକୁ ଦେଖନ୍ତୁ, ଜାଣିପାରିବେ। ତ ୟା ଭିତରେ ଯୋଉ ଟାଇମ୍ ପିରିୟଡ଼, କେତେ ଟାଇମ୍ ଲାଗେ, ତ ସେଇଟା ହେଉଛି କ୍ୱେଶ୍ଚନ।
ତ ସେଇଟା କାହା ଉପରେ ଡିପେଣ୍ଡ କରେ କହିଲେ ନା ମନେ ରଖିବେ, ସେଟା ଡିପେଣ୍ଡ ଅପନ୍ it's length. କାରଣ ଟାଇମ୍ ପିରିୟଡ଼ର ଫର୍ମୁଲାଟା ବି ଦେଖନ୍ତୁ, କାରଣ ଫର୍ମୁଲା ରିଲେଟେଡ୍ ବି ପରୀକ୍ଷାରେ ପଡ଼ିଯାଉଛି କ୍ୱେଶ୍ଚନ୍ ନା 2 pi root over of L by G, ବୁଝିଲେ ନା? ତେଣୁ କାହା ଉପରେ ଡିପେଣ୍ଡ କରୁଛି ନା ଲେନ୍ଥ ଉପରେ ଡିପେଣ୍ଡ କରୁଛି। ଲେନ୍ଥ ଯଦି ଆପଣ ବହୁତ ବଢ଼ିଯିବ, ତ ଟାଇମ୍ ପିରିୟଡ଼ଟା ବି ବଢ଼ିଯିବ, କାରଣ ଉପରେ ଅଛି ନା। ତ ଯଦି ଆପଣଙ୍କର ଲେନ୍ଥଟା କମିଯିବ, ଟାଇମ୍ ପିରିୟଡ଼ ବି କମିଯିବ। ତେଣୁ ଟାଇମ୍ଟା ଡିପେଣ୍ଡସ୍ ଅପନ୍ ଲେନ୍ଥ। କ୍ଲିୟର ହେଇଗଲେ? ଯିବା ନେକ୍ସଟକୁ, ଚାଲନ୍ତୁ। ଯଦି ଆପଣ ଏକ୍ସଟ୍ରା ବି ଜାଣିବାକୁ ଚାହୁଁଛନ୍ତି, ଦେଖନ୍ତୁ ଏଇଠି mg cos theta ଯୋଉ ଟି, mg sin theta ରହୁଛି ML D square D T, ଏଗୁଡ଼ା ଦରକାର ନାହିଁ ଆକ୍ଚୁଆଲି। ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ ଏଇ କ୍ୱେଶ୍ଚନଟା କ'ଣ ନା in case of rusting the weight of the iron will be। ଶୁଣନ୍ତୁ, ଯୋଉ ଆଇରନ୍ ମାନେ କ'ଣ ରଷ୍ଟ ଲାଗିଯାଏ, ମାନେ କ'ଣ ତା ସବୁ ଲାଗିଯାଏ, କ'ଣ କଳଙ୍ଗି ଲାଗିଯାଏ। କଳଙ୍ଗି ଲାଗିଗଲେ ସେ ଆଇରନ୍ର ୱେଟ୍ଟା ବଢ଼ିଯାଏ ନା କମିଯାଏ? ଅବଭିୟସଲି ରଷ୍ଟ ଲାଗିଲା ମାନେ କ'ଣ ୱାଟର ପାର୍ଟିକଲ କିଛି ଏଡ୍ ହେଲା, ସେଇଥିପାଇଁ ତ ରଷ୍ଟ ଲାଗିଲା ନା। ତ ଯେହେତୁ ଗୋଟେ ଜିନିଷ ଏଡ୍ ହେଉଛି, ଏଡ୍ ହେଲେ ଆପଣ କ'ଣ ହୁଏ? ୱେଟ୍ ବଢ଼ିଯାଏ। ତେଣୁ ବଢ଼ିଯିବ। ଅତି easy question, option number A ମାରିବେ, ଆସିବେ। କ୍ଲିୟର? ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲା ନା Meibomian gland is located in dash। କୋଉଠି ଆପଣଙ୍କ ବଡିରେ ମେଲବୋମିଆନ ଗ୍ଲାଣ୍ଡଟା ଅଛି? କାନରେ ନା ନାକରେ ନା ସ୍କିନ୍ରେ ନା ଆଖିରେ? କୋଉଠି କହିଲେ ନା ମନେ ରଖିଥିବେ, ସେଟା ଆପଣଙ୍କର ଆଖିରେ ଅଛି। କ୍ଲିୟର ନା? ଦେଖନ୍ତୁ, ଯେମିତି ଯୋଉ ଲୋକମାନେ କୁହନ୍ତିନି I donation କରିଦେବେ, ମାନେ ଡେଥ୍ ପରେ ତାଙ୍କ ଆଖିକି ଡୋନେଟ୍ କରିବା ପାଇଁ ସେ କହିଦେଲେ। ତ ଆଖି ଡୋନେଟ୍ କରିବେ ମାନେ କ'ଣ ଆଖିଟାକୁ ତାଡ଼ିକି ଦେଇଦେବେ ନା କ'ଣ? ନା, ସେଟା ନୁହେଁ। ଆକ୍ଚୁଆଲି କ'ଣ କହିଲେ, ଆଖି ଡୋନେଟ୍ କରିବେ ମାନେ ଆଖିର ଗୋଟେ ଅଛି କର୍ନିଆ ବୋଲି, କର୍ନିଆ, ବୁଝିଲେ ନା? କର୍ନିଆଟାକୁ ଲୋକ ଡୋନେଟ୍ କରିଦିଅନ୍ତି। ଯେମିତି ପଡ଼େ ପରୀକ୍ଷାରେ ଦେଖିଥିବେ, ମାର୍କ କରିଥିବେ, ଯୋଉ ଜଣେ ଜଣଙ୍କର ବ୍ରାଉନ୍ I ଥିବ, ଜଣେ ଜଣଙ୍କର ହ୍ୱାଇଟ୍ I, ଜଣେ ଜଣଙ୍କର ମାନେ ଯୋଉ କଲର ଅଫ୍ I ଯୋଉ ଥାଏ, ତ ସେଇଟା କ'ଣ ପାଇଁ ଥାଏ କହିଲେ ନା ଆଇରିସ୍। ଯାହା ଆଇରିସ୍ର ପରଦାଟା ଯେମିତି ଟାଇପ୍ର କଲରରେ ଥାଏ, ତ ତାଙ୍କ ଆଖିଟା ସେମିତି ବାହାରକୁ ସେମିତି ଦେଖାଯାଏ। ଯାହାର ବ୍ରାଉନ୍ କଲର ଥିବ ବ୍ରାଉନ୍ ଦେଖାଯିବ, ଯାହାର ହ୍ୱାଇଟ୍ ଥିବ ହ୍ୱାଇଟ୍ ଦେଖାଯିବ, ବୁଝିଲେ ନା ନାଇଁ? ତେଣୁ ସେ ଯୋଉ କଲର, ଆଖିର କଲରଟା କିଏ ଡିଟରମାଇନ୍ କରେ ନା ଆଇରିସ୍ ଡିଟରମାଇନ୍ କରେ। ଆଖିର ଯୋଉ ଡୋନେଟ୍ କରିଦିଅନ୍ତି, ମାନେ କ'ଣ ଡୋନେଟ୍ କରିଦିଅନ୍ତି ନା କର୍ନିଆ ଡୋନେଟ୍ କରନ୍ତି, ବୁଝିଲେ ନା ନାଇଁ? ମନେ ରଖିବେ ସେଇ ଜିନିଷଟାକୁ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା ମାର୍କ କରିଥିବେ, the weight of our body is mostly made up of। ବଡିର ୱେଟ୍ଟା କୋଉଥିରେ ତିଆରି ହେଇଥାଏ? ମାନେ ତିଆରି ହେଉଥାଏ ମାନେ ଇନ୍ the sense କି ଅଧିକା ହିଁ ସେଇ ଜିନିଷ ଯୋଗୁଁ ବଡିର ୱେଟ୍ଟା ବଢେ। ମାନେ ବୋନ୍ ପାଇଁ ବଢେ ନା ବଡିର ପାର୍ଟ ଅଫ the body ପାଇଁ ନା ୱାଟର ପାଇଁ ନା ପାର୍ଟ ଅଫ the skin ପାଇଁ? ମନେ ରଖିଥିବେ, ବଡିର ୱାଟର କଣ୍ଟେଣ୍ଟ ପାଇଁ। ୱାଟର କଣ୍ଟେଣ୍ଟ ଯେତେ ଅଧିକା ଥିବ, ୱେଟ୍ ସେଇଟା ସେତେ ଅଧିକା ଥିବ। କ୍ଲିୟର ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲା, କ୍ୱେଶ୍ଚନ ହଉଛି which one of the following organ is affected by malaria? Malaria ହେଲେ ବଡିର କୋଉ ପାର୍ଟଟା ଏଫେକ୍ଟ ହବ? ହାର୍ଟ, ଲଙ୍ଗସ, କିଡନୀ ନା ସ୍ପ୍ଲିନ୍? କହିଲେ ଦେଖିବା। ନା ମନେ ରଖିଥିବେ, ଅପସନ ନମ୍ବର ଡି, ସ୍ପ୍ଲିନଟା ଏଫେକ୍ଟ ହବ। କ'ଣ ପାଇଁ ନା ହାର୍ଟ ଯୋଉ କ'ଣ କହିଲେ ଯୋଉ ମ୍ୟାଲେରିଆ ହେଲେ। କ୍ଲିୟର ନା? ସେଟା ମାର୍କ କରିଥିବେ। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲା ନା which of the following substance is used for artificial rain? ବୁଝିଲେ ନା? ଏଇ ଯୋଉ ମୁଭି ଫୁଭିରେ ଦେଖିନାହାନ୍ତି, ମାନେ କିଛି କୁଆଡ଼େ ନଥିବ ବର୍ଷା ହବ। ତ ଏଇ ଯୋଉ ଆର୍ଟିଫିସିଆଲ ରେନ୍ କରାଯାଏ, ତ କୋଉ ଜିନିଷ ୟୁଜ୍ କରିକି ଆର୍ଟିଫିସିଆଲ ରେନ୍ କରାଯାଏ କହିଲେ ଦେଖିବା। ନା ମନେ ରଖିଥିବେ, ସିଲଭର ବ୍ରୋମାଇଡ୍ ନୁହେଁ। ଆକ୍ଚୁଆଲି ସିଲଭର ଆୟୋଡାଇଡ୍ ୟୁଜ୍ କରିକି ଆର୍ଟିଫିସିଆଲ ରେନ୍ କରାଯାଏ, ଆର୍ଟିଫିସିଆଲ ବର୍ଷା କରାଯାଏ ଆଉ କ'ଣ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା କ'ଣ କହିଲା ନା which one of the following gas is known as noble gas? ଏଇଗୁଡ଼ିକ ଭିତରୁ କୋଉଟାକୁ ନୋବେଲ ଗ୍ୟାସ୍ ବୋଲି କୁହନ୍ତି? ମୁଁ ଆପଣଙ୍କୁ କହିବି, ଆପଣ କହିବେ, ତାପରେ ଆପଣ ଆରାମସେ ମାରିଦେବେ। ଦେଖନ୍ତୁ, ନୋବେଲ ଗ୍ୟାସ୍ ଭିତରେ କ'ଣ ଯାଉଛି? Helium, neon, argon, krypton, xenon, radon। ଦେଖିଲେ ଇଏ ଏଇ ଅପସନ ଏଇଗୁଡ଼ିକ ଭିତରୁ କୋଉଟା ଏଠି ଅଛି ନା ଶୁଣନ୍ତୁ, ହାଇଡ୍ରୋଜେନ ତ ନୁହେଁ, ଅକ୍ସିଜେନ ବି ନୁହେଁ, ହିଲିୟମ ହଉଛି ରାଇଟ୍ ଅପସନ, ବୁଝିଲେ ନା? ତ ଏତିକି ହଉଛି ଆପଣଙ୍କର ନୋବେଲ ଗ୍ୟାସ୍। ଏତିକି ଜିନିଷ ମନେ ରଖିଥିବେ, helium, neon, argon, krypton, xenon, radon। Clear? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ ଏ କ୍ୱେଶ୍ଚନଟି କ'ଣ ନା which one of the following device used for detecting lie? ଯଦି ଆପଣ ଗୋଟେ ଜିନିଷର ମିଛ କହୁଛନ୍ତି, ତ ଆପଣ ମିଛଟାକୁ ଧରିପାରିବ ଗୋଟେ ଯନ୍ତ୍ର। କୋଉ ଯନ୍ତ୍ରଟା? ପଲିଗ୍ରାଫ ନା ପାଇରୋମିଟର ନା ଗାଇରୋସ୍କୋପ ନା କେମୋଗ୍ରାଫ? କହିଲେ ଦେଖିବା। ନା ମନେ ରଖିଥିବେ, ସେଟା ହଉଛି ଆପଣଙ୍କର ପଲିଗ୍ରାଫ। ତେଣୁ ଅପସନ ନମ୍ବର ଏ। ଏଇ ମେସିନଟା ଆପଣ ଯଦି ମିଛ କହୁଥିବେ ନା, ଆପଣ ମିଛଟାକୁ ଡିଟେକ୍ଟ କରିଦେବ। ଭାବିଲେ କେତେ ବଢିଆ ମେସିନଟେ। ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲେ, ଏଲିସା ଟେଷ୍ଟ। ଏଇ କ୍ୱେଶ୍ଚନଟା ତ ଆପଣଙ୍କର ଯେମିତି ମାନେ ପରୀକ୍ଷା, ଯୋଉମାନେ ପରୀକ୍ଷା କରୁଛନ୍ତି ତାଙ୍କର ଗୋଟେ ଫେଭରାଇଟ କ୍ୱେଶ୍ଚନ। ଏଲିସା ଟେଷ୍ଟଟା କ'ଣ ପାଇଁ ପରଫର୍ମ କରାଯାଏ? ଡାଇବେଟିସ୍ ନା ଟ୍ୟୁବରକୁଲୋସିସ୍ ନା ଏଡ୍ସ ନା ଟାଇଫଏଡ? କହିଲେ ଦେଖିବା। ନା ମନେ ରଖିଥିବେ, ଏଡ୍ସ। ଏଡ୍ସ ରୋଗ ଯଦି ହେଇଥିବ, ଜାଣିବା ପାଇଁ କି ଟେଷ୍ଟ କରାଯାଏ ନା ଏଲିସା ଟେଷ୍ଟ। କ୍ଲିୟର? ପୁରା ଏକଦମ କ୍ଲିୟର, କ୍ରିଷ୍ଟାଲ କ୍ଲିୟର। ଶୁଣନ୍ତୁ, ସେଇଭଳିଆ ଆପଣଙ୍କ ଏଇ ଯୋଉ ଡାଇବେଟିସ୍ ପାଇଁ ଗୋଟେ ଟେଷ୍ଟ କରାଯାଏ, କ'ଣ କହିଲେ? A1C। ଯେଉଁମାନଙ୍କୁ ଆକ୍ଚୁଆଲି ଟାଇପ୍ 1 ଆଉ ଟାଇପ୍ 2, ଏଇ ଦୁଇଟା ଟାଇପ୍ର ପ୍ରାୟ ପାଖାପାଖି ସମସ୍ତଙ୍କ ଡାଇବେଟିସ୍ ହୁଏ। ତ ସେଇ ଯୋଉ ଦୁଇଟା ଟାଇପ୍ର ଡାଇବେଟିସ୍କୁ ଡିଟେକ୍ଟ କରିବା ପାଇଁ, କ'ଣ କରିବା ପାଇଁ କହିଲେ? ଡିଟେକ୍ଟ କରିବା ପାଇଁ ଏଇ ଦୁଇଟା ଟାଇପ୍ର ଟେଷ୍ଟ ହୁଏ। କୋଉଟା କହିଲେ? A1C, diabetes ପାଇଁ ମନେ ରଖିଥିବେ। କ୍ଲିୟର ନା? ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲେ? A man who does not know when to stop eating is suffering from। ଗୋଟେ ଲୋକ ଖାଉଛି ତ ଖାଉଛି, ତାର ଧ୍ୟାନ ନାହିଁ କେତେବେଳେ ଖାଇବା ବନ୍ଦ କରିବ। ତ ସେଥିପାଇଁ ତାକୁ ଭୋମିଟିଂ ଫୋମିଟିଂ ବି ହୁଏ, ଏଇସବୁ ରୋଗ ହୁଏ। ତ ମେନଲି ଏଇ ଯୋଉ ରୋଗଟା କ'ଣ? ଖାଇବା ତ ଖାଇବା, ଏକଦମ ଆଉ ଭୁଲିଯିବା କେତେବେଳେ ଖାଇବା ବନ୍ଦ କରିବା। ତ ସେଇଟା ଗୋଟେ ରୋଗ ହୁଏ, ସେଇଟା କ'ଣ କହନ୍ତି କହିଲେ? ବୁଲିମିଆ ରୋଗ ବୋଲି କୁହନ୍ତି। ତେଣୁ କୋଉଟା ହବ ରାଇଟ୍ ଅପସନ୍ ନା ଅପସନ୍ ନମ୍ବର ଏ ହବ ରାଇଟ୍ ଅପସନ୍। କ୍ଲିୟର ହେଇଗଲେ ନା? ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନଟା କ'ଣ ନା, which of the following device is used for converting the alternate current to direct current? ଏଇ କ୍ୱେଶ୍ଚନଟା ବି ମୁଁ ଆପଣଙ୍କୁ ଅଲରେଡି କରେଇ ସାରିଛି। AC to DC convert କରୁଥିବା ମେସିନଟା କ'ଣ ନା ସେଟା ହଉଛି ଆପଣଙ୍କର ରେକ୍ଟିଫାୟର। ବୁଝିଲେ ନା? ଏଟା ଅଲରେଡି ଆମେ ପଢିକି ଆସିଛନ୍ତି। କ୍ଲିୟର? ଆଉ ଯୋଉ ଆପଣଙ୍କର ରହିଲା କ'ଣ କହିଲେ, ମୁଁ ଆପଣଙ୍କୁ ଗୋଟେ ଏକ୍ସଟ୍ରା କହିଦଉଛି। ଯେମିତି ଆପଣଙ୍କର ଏଇ ଯୋଉ ଇନଭର୍ଟର, ଘରେ ଗୁଡାକର ସବୁ ଇନଭର୍ଟର ଲାଗିନଥାଏ, ତ ସିଏ କ'ଣ କରାଏ କହିଲେ ନା DC to direct current to alternate current କରାଏ। କ୍ଲିୟର ନା? ଏଇ କ୍ୱେଶ୍ଚନର ରିପ୍ଲେସମେଣ୍ଟଟା ହେଇଗଲା, କାରଣ ଏଟା ଆମେ ପଢି ସାରିଛନ୍ତି। ତେଣୁ ଇନଭର୍ଟର କ'ଣ କରାଏ ନା ଡାଇରେକ୍ଟ କରେଣ୍ଟ ଟୁ ଅଲ୍ଟରନେଟ୍ କରେଣ୍ଟକୁ କନଭର୍ଟ କରାଏ। କ୍ଲିୟର? ଘରମାନଙ୍କର ସବୁ ଇନଭର୍ଟର ଲାଗିଛି, ଆପଣ ଜାଣିପାରିଥିବେ। ଚାଲନ୍ତୁ ନେକ୍ସଟ ଯିବା। ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ ନା octane number is used measuring the quality of। ଦେଖନ୍ତୁ, ଆପଣମାନେ ଗାଡ଼ି ଚଲାଉଛନ୍ତି, ଗାଡ଼ି ଚଲେଇଲା ବେଳେ ଆପଣଙ୍କୁ ତେଲ ସରିଯାଉଛି। ତେଲ ପାଇଁ ଆପଣ କୋଉଠିକି ଯାଉଛନ୍ତି ନା ପେଟ୍ରୋଲକୁ ଯାଉଛନ୍ତି, ପେଟ୍ରୋଲ ପମ୍ପକୁ ଯାଉଛନ୍ତି। ତ ପେଟ୍ରୋଲ ପମ୍ପରେ ସବୁ ପେଟ୍ରୋଲ ପମ୍ପ ସମାନ ମେଣ୍ଟେନ୍ କରୁନାହାନ୍ତି, ବୁଝିଲେ? କୋଉ ପେଟ୍ରୋଲ ପମ୍ପ ବହୁତ ଭଲ ଦଉଛି, କିଏ ବି ଖରାପ ଦଉଛି। ତ ସେଟା କେମିତି ଜଣାଯିବ କହିଲେ ନା ଅକ୍ଟେନ୍ ନମ୍ବର, ଅକ୍ଟେନ୍ ଯୋଉ ଅଛି, ଅକ୍ଟେନ୍ ନମ୍ବର ମେଜର କରିକି ପେଟ୍ରୋଲର କ୍ୱାଲିଟିଟାକୁ ମେଜର କରାଯାଏ। କୋଉ ପେଟ୍ରୋଲଟା ଭଲ, ଇଣ୍ଡିଆନ ଅଏଲ ଭଲ ଦଉଛି କି ଆପଣଙ୍କର HPCL ଭଲ ଦଉଛି। ତ ଏଇ ଯୋଉ ଜିନିଷଟାକୁ ମେଜର କରିବା ପାଇଁ କୋଉ ପ୍ରପର୍ଟିଟା ୟୁଜ୍ କରାଯାଏ କହିଲେ ଅକ୍ଟେନ୍ ନମ୍ବର ୟୁଜ୍ କରାଯାଏ। କ୍ଲିୟର? ତେଣୁ କାହାର ମେଜର କରିବା ପାଇଁ କ୍ୱାଲିଟି ନା ପେଟ୍ରୋଲର। କ୍ଲିୟର ହେଇଗଲେ ନା? ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲା କହିଲେ, the chemical name of baking soda। Baking ସୋଡାର chemical ନାଁଟା କ'ଣ? ସୋଡିୟମ କ୍ଲୋରାଇଡ୍ ନା ସୋଡିୟମ ସଲଫେଟ୍ ନା ସୋଡିୟମ ବାଇକାର୍ବୋନେଟ୍ ନା ସୋଡିୟମ ହାଇଡ୍ରୋକ୍ସାଇଡ୍? ନା ଆପଣମାନେ ସମସ୍ତେ ଜାଣିଥିବେ, ବଢିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ, ଇଜି କ୍ୱେଶ୍ଚନଟେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। କୋଉଟା କହିଲେ ନା option number C, sodium bicarbonate। କ'ଣ ତାର କେମିକାଲ ସଂକେତ ନା NaHCO3। ବୁଝିଲେ ନା? ଏଇଟା କ'ଣ? Sodium bicarbonate. Clear? ଆଉ ଗୋଟେ ସେମିତି ଅଛି, ଆପଣଙ୍କ ମନରେ ଆସୁଥିବ ୱାସିଂ ସୋଡା। ଗୋଟେ ଅଛି ଖାଇବା ସୋଡା, ଆଉ ଗୋଟେ ଧୋଇବା ସୋଡା। ଏଇ ଦିଟା ପରୀକ୍ଷାରେ ପଡେ। ୱାସିଂ ସୋଡାର କେମିକାଲ ନାଁଟା କ'ଣ ନା ସୋଡିୟମ, କ'ଣ ସୋଡିୟମ ନା କାର୍ବୋନେଟ୍, ବୁଝିଲେ ନା? କ'ଣ କେମିକାଲ ସଂକେତ ଦେବେ ନା Na2CO3। ବୁଝିଲେ ନା? ତ ଏଇଟା ହଉଛି ଧୋଇବା ସୋଡା, ଏଇଟା ହଉଛି ଖାଇବା ସୋଡା। କ୍ଲିୟର ନା? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, ଏଇଟା ହଉଛି ଆମର ଏ ସେଟ୍ର ଲାଷ୍ଟ କ୍ୱେଶ୍ଚନ। କ୍ଲିୟର? ତ ଆପଣଙ୍କୁ କେମିତି ଲାଗିଲା ସବୁ କ୍ୱେଶ୍ଚନ ଗୁଡ଼ିକ, ଆପଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଆପଣଙ୍କ ଭଲ ପାଇବା ଜଣାଇବେ। ତା ସହିତ ଆପଣମାନେ ଚ୍ୟାନେଲଟିକୁ ଗୋଟେ ଲାଇକ୍ ସହିତ ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ ଏବେ ହିଁ ଗୋଟେ କରିଦିଅନ୍ତୁ। ଏତିକି ମୋ କଥା ଆପଣ ରଖିକି ନିଶ୍ଚିତ ଯିବେ। ସାଙ୍ଗମାନଙ୍କୁ କହିକି ଗୋଟେ ଗୋଟେ ସବସ୍କ୍ରାଇବ କରିବେ। ଆମର ବହୁତ ଛୋଟ ପରିବାରଟେ, ଆପଣମାନେ ହିଁ କରେଇବେ ବଡ଼। କ୍ଲିୟର? ତ ଦେଖନ୍ତୁ, ଆଉ ଗୋଟେ ଜିନିଷ, ଯଦି ଆପଣ, ମୁଁ ଆପଣଙ୍କୁ ବାରମ୍ବାର କହିସାରିଛି, ଯଦି ଆପଣ PDF ଚାହୁଁଛନ୍ତି, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଏକ ତ ଆପଣଙ୍କୁ ମୁଁ PDF ଦେଇଦେବି, ଦ୍ୱିତୀୟରେ ସେଠି କିଛି କ୍ୱେଶ୍ଚନ ପକେଇବି, ଆପଣ ଆଟେଣ୍ଡ କରିବେ, ନିଜକୁ ନିଜେ ପରଖି ପାରିବେ। କ୍ଲିୟର? ତ ଦେଖନ୍ତୁ, ଯୋଉ ରହିଲା କ'ଣ କହିଲେ, the sky appears blue due to। ଆକାଶଟା ଦେଖନ୍ତୁ ନୀଳ ଭଳିଆ ଦେଖାଯାଏ। ତ ନୀଳଟା କ'ଣ ପାଇଁ ଦେଖାଯାଏ? କାହିଁକି ରେଡ୍ ଦେଖାଯାଏନି? କାହିଁକି ଅଲଗା କଲର ଦେଖାଯାଏନି? ନୀଳ କ'ଣ ପାଇଁ ଦେଖାଯାଏ କହିଲେ ଦେଖିବା ନା ମନେ ରଖିଥିବେ, ସ୍କେଟରିଂ ଅଫ ଲାଇଟ୍, ଲାଇଟ୍ର ବିଚ୍ଛୁରୀକରଣ ପାଇଁ, ମାନେ ବିଚ୍ଛୁରି ଯିବା ଯୋଗୁଁ ଏଇ ଜିନିଷଟା ନେଳିଆ ନେଳିଆ ଦେଖାଯାଏ। ଦେଖୁନାହାନ୍ତି, ଏଇ ଆର୍ଥରୁ ଆସି, ମାନେ ସୂର୍ଯ୍ୟରୁ ଆସିଲା ଲାଇଟ୍ ପଡ଼ିବା ଦ୍ୱାରା ସେଗୁଡ଼ିକ କ'ଣ କହିଲେ ସବୁ ଦେଖନ୍ତୁ ବିଚ୍ଛୁରି ଗଲା ସବୁ। ଯେହେତୁ ବିଚ୍ଛୁରି ଗଲା, ତେଣୁ ଏଇ ଆର୍ଥର ଆମେ ଯୋଉଠି ଅଛନ୍ତି, ତ ଆମକୁ ଆକାଶଟା କେମିତି ଦେଖାଗଲା ନା ନୀଳ ନୀଳ ପୁରା ଦେଖାଗଲା। କ୍ଲିୟର? ଡିଫ୍ରାକ୍ସନ ଲାଇଟ୍ କି ରିଫ୍ରାକ୍ସନ କି ରିଫ୍ଲେକ୍ସନ ଏସବୁ କିଛି ନୁହେଁ। କୋଉଟା? ସ୍କେଟରିଂ ଅଫ ଲାଇଟ୍। କ୍ଲିୟର? ତ ଇଏ ଥିଲା ଗୋଟେ କମ୍ପ୍ଲିଟ ଡିସ୍କସନ। ଧନ୍ୟବାଦ ଆପଣମାନଙ୍କୁ। ଚାଲନ୍ତୁ ଫେର ଦେଖା ହେବ ଗୋଟେ ନୂଆ କ୍ଲାସରେ। Thank you.